Ni sa re ma re ma re sa re ma pa ni pa ni pa ma pa ma pa ni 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 pa ma pa sa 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 sa. Ni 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 sa. Gruhalakshmi.
Hi, hello, ନମସ୍କାର।
hi, hello, ନମସ୍କାର।
ମୁଁ ଭୂପେନ୍ଦର, ଆମେ ଦି ଜଣ ମିଶିକି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛୁ ରଥଯାତ୍ରା ଅଗରବତୀ ପ୍ରେଜେଣ୍ଟସ୍ ଗୃହଲକ୍ଷ୍ମୀ 2015।
ମୁଁ ଲୋରିଆ। Powered by Baidyabati Kotika Ayurvedic Hair Oil, fitness partner Ayurved Nutrislim Plus, jewelry partner Senco Gold and Diamonds, cosmetic partner Dazzler Eterna, associate sponsor Ruchak Mixture, P-Zone RO System, wellness partner SARP Hospital.
Loria, ମୁଁ ବହୁତ ଏକ୍ସାଇଟେଡ୍। ମେନ୍ ରିଜନ୍ ହେଉଛି ଗ୍ରାଣ୍ଡ ଫିନାଲର ଇଏ ମାହୋଲ ଆଉ ଗ୍ରାଣ୍ଡ ୱେରେ ସେଲିବ୍ରେସନ ଏଇଠି ହବ। ମୁଁ ଏଇଥିରେ ଏକଦମ, ମାନେ ମୋର ମତ ଏକଦମ ସିଓର।
ମାନେ ତମେ ବୁଝିପାରୁଛ ତ, ଯେହେତୁ ଗ୍ରାଣ୍ଡ ଫିନାଲର ଗ୍ରାଣ୍ଡ ସନ୍ଧ୍ୟାରେ ଏତେ ବଡ଼ ଗ୍ରାଣ୍ଡ ସେଟ୍କୁ ଆମେ ତମକୁ ଡାକିଛୁ, ମାନେ ଜାଣିପାରୁଛ ତମେ ଆମ ପାଇଁ କେତେ ଗ୍ରାଣ୍ଡ।
ଓହୋ ଲୋରିଆ, ମୁଁ ଆଜି ଏତେ ଏକ୍ସାଇଟେଡ୍ ଅଛି, ବର୍ତ୍ତମାନ ମୁଁ ସବୁ ଇନଫର୍ମେସନ ତମଠୁ ନେବି ଯେ ଆଜି ଏ ମଞ୍ଚ ଉପରେ କ'ଣ କ'ଣ ସବୁ ହବ।
ଆବସୋଲ୍ୟୁଟଲି। ଆଜି ଏ ମଞ୍ଚ ଉପରେ ମତେ ତମେ ଭୁଲ କ୍ୱେଶ୍ଚିନ୍ କଲ, ଏଇଟା ପଚାରିବା କଥା ଲୋରିଆ, ଆଜି ଏ ମଞ୍ଚରେ କ'ଣ କ'ଣ ନ ହବ।
ଓହୋ, ସରି, ତାହେଲେ ମୁଁ ଚେଞ୍ଜ କରିଦେଉଛି, ଆଉ ଥରେ ପଚାରିଦେବି।
ନାଇଁ, ବଟ୍ ପୁପି, ତମେ ଯେମିତି ପଚାରିଲ ନା ଆଜି ଏ ମଞ୍ଚରେ କ'ଣ କ'ଣ ହବ, ତ ପ୍ରଥମ କଥା ତ ତମକୁ କହୁଛି, ଯାହା ଓଡ଼ିଶା ଇତିହାସରେ, ଟେଲିଭିଜନ ଇତିହାସରେ କେହି କେବେ ଏକ୍ସପେକ୍ଟ କରିନଥିବେ, ସେଇଟା ପ୍ରଥମ ଥର ପାଇଁ ହେଉଛି ଯେ କୌଣସି ରିଆଲିଟି ଶୋରେ ଯୋଉଟା କେବଳ ଆଉ କେବଳ ଗୃହିଣୀଙ୍କ ପାଇଁ ମିଳୁଛି 11 ଲକ୍ଷ ଟଙ୍କାର ପୁରସ୍କାର, ଆଣ୍ଡ ତା ସହିତ ଅନେକ ଗୁଡ଼ିଏ ସରପ୍ରାଇଜ ମଧ୍ୟ ଅଛି। ତା ସହିତ ଆଜି ଏଇ ମଞ୍ଚକୁ ଆମେ ଏମିତି କିଛି ସରପ୍ରାଇଜ ବିଶେଷ କରି ଆମ ଦର୍ଶକମାନଙ୍କ ପାଇଁ ନେଇକି ଆସିବୁ, ଯୋଉଟା ତାଙ୍କ ପାଇଁ ହେଇଯିବ ବହୁତ ହି ମୂଲ୍ୟବାନ।
ୟେସ୍, ଆମ ପାଖରେ 12 ଜଣ ଅଛନ୍ତି, 12 ଜଣ ସ୍ପେଶାଲ। ମୁଁ କହିବି ଯୋଉ ଗୃହିଣୀ ଆମ ସହିତ ଅଛନ୍ତି ତାଙ୍କ ଭିତରୁ କେବଳ ଜଣଙ୍କ ଭାଗ୍ୟରେ ଫିଟିବ, ମାନେ ଭାଗ୍ୟଟା ଫିଟିଗଲାଣି, କିନ୍ତୁ କିଏ ପାଇବେ ସେ 11 ଲକ୍ଷ ଟଙ୍କା ସିଏ ଆମେ ଜାଣିବା।
ପୁପି, ତମେ ଯେମିତି କହିଲ ନା, ମାନେ ସେ 11 ଲକ୍ଷ ଟଙ୍କା କିଏ ପାଇବ, ଏଣ୍ଟରଟେନମେଣ୍ଟ ସବୁ କ'ଣ ଆସିବ, ସେଟା ଜାଣିବାକୁ ହେଲେ ଶୋ ଆରମ୍ଭ କରିବା ତାହେଲେ ଗ୍ରାଣ୍ଡ ୱେରେ।
ହଁ, ଶୋ ଯଦି ଆରମ୍ଭ କରିବା, ଯିଏ ଜଜ୍ କରିବେ, ଯିଏ ଡିସାଇଡ୍ କରିବେ ଯେ ଆଜି ଯେଉଁମାନେ ବି ମାନେ 12 ଜଣ ବେଷ୍ଟ ଯେଉଁମାନେ, ହଁ, ତାଙ୍କ ଭିତରୁ କିଏ ସେ ହକଦାର 11 ଲାଖର, ସେଇଟା ଜାଣିବା।
ଏଠି ପହଞ୍ଚିଛନ୍ତି
କେମିତି ଜାଣିବା? ଯଦି ଆମ ଜୁରିଜ୍ ବା ଜଜେସ୍ ଆସିକି ନ ପହଞ୍ଚିବେ, କିଛି ଘଟଣା ଘଟିବନି। ତାହେଲେ ଚାଲନ୍ତୁ ଆମେ ଇନଭାଇଟ୍ କରିବା ଆମ ସ୍ପେଶାଲ ଜଜେସ୍କୁ। ସର୍ବପ୍ରଥମେ ମୁଁ ଇନଭାଇଟ୍ କରିବି, ମୋତେ ଲାଗେ ସେ ଓଡ଼ିଶାର ଜଣେ ସୁନ୍ଦରୀ, ଖାଲି ସୁନ୍ଦରୀ ନୁହଁ, ବହୁତ ସୁନ୍ଦରୀ, ଆଉ one of the top actress ଆମ ଇଣ୍ଡଷ୍ଟ୍ରିର। ଦେଖିଲେ ଖୁସି ଲାଗେ, ସବୁବେଳେ ସ୍ମାଇଲିଂ ଫେସ୍, ଯେତେବେଳେ ସେ ଯାହା କୁହନ୍ତି ବହୁତ ବଢ଼ିଆ ଲାଗେ। The one and only very pretty Anu Choudhury.
ଅନୁଭବ, ନମସ୍କାର, ବହୁତ ବହୁତ ସ୍ୱାଗତ ଆପଣଙ୍କୁ ପୁଣି ଥରେ ଗ୍ରାଣ୍ଡ ଫିନାଲେରେ ଏଇ ସନ୍ଧ୍ୟାକୁ।
Wow, welcome to the show. Grand ଫିନାଲେର ଇଏ ଗ୍ରାଣ୍ଡ ମଞ୍ଚକୁ।
ଦର୍ଶକଙ୍କୁ ଧନ୍ୟବାଦ ଦେବି ଯେ ସେମାନେ ସେତିକି ଭଲ ପାଇବା ଦେଇଛନ୍ତି ବୋଲି ଆଜି ପୁଣି ଆମେ ଏଇ ମଞ୍ଚରେ ଠିଆ ହେଇକି ଆମ କାମରେ ଆମେ ଆଗେଇ ଚାଲିଛୁ।
ମୁଁ ଜାଣିଛି ଯେ କାଫି ଯେଉଁ ଜଜମେଣ୍ଟର ପୋର୍ସନ୍ ବା ଜାଗା, ଯେଉଁ ଜାଗାରେ ଆମେ ଆସି ପହଞ୍ଚିଛୁ, ଏବେ ଆମ ପାଖରେ ବେଷ୍ଟ 12, ତାଙ୍କୁ କିଛି କହିବେ?
ଯିଏ ବି ୱିନର୍ ହୁଅନ୍ତୁ, ପରିଶ୍ରମ ନିହାତି କରିବେ, କାହିଁକିନା ଆଜି ଟଫ୍ କମ୍ପିଟିସନ୍ ହେବ। ଆଉ 19-20ରେ ଯିଏ ବି କଟିବେ ମନ ଦୁଃଖ କରିବେନି, କାହିଁକିନା ସମସ୍ତେ ହେଉଛନ୍ତି ୱିନର୍। ସମସ୍ତଙ୍କୁ ଅଲ୍ the best କହିବି ଆଉ ମୁଁ କହିବି ଆଗକୁ ଆଗେଇ ଯିବା।
Thank you,
Thank you so much.
Thank you, bye.
please.
Pupi, ଆମ ପ୍ରଥମ ଜଜ୍ ତ ଆସିଗଲେ, ଦ ଭେରି ବ୍ୟୁଟିଫୁଲ ଅନୁ ଚୌଧୁରୀ। ବର୍ତ୍ତମାନ ସମୟ ହେଇଯାଇଛି ଆମ ନେକ୍ସଟ ଜଜ୍କୁ ଏଇ ମଞ୍ଚକୁ ଇନଭାଇଟ୍ କରିବା। ତାଙ୍କ ବିଷୟରେ ଏତିକି କହିବି, ଓଡ଼ିଆ ସିନେମା ଇତିହାସକୁ ଆମେ ଯେବେ ବି ଦେଖିବା, ତାଙ୍କ ନାଁ ସବୁବେଳେ ପ୍ରଥମ ପୃଷ୍ଠାରେ ଆସିଛି। ଓଡ଼ିଆ ସିନେମା ଜଗତର ଲେଜେଣ୍ଡାରୀ ଆକ୍ଟ୍ରେସ୍, ଆଣ୍ଡ ମୁଁ ଭାବୁଛି ଆମ ତିନୋଟି ସିଜନରେ ଆମେମାନେ ବହୁତ ଭାଗ୍ୟବାନ ଯେ ସେ ଆମ ସହିତ ସାଥ ଦେଇଛନ୍ତି, ଆଉ ଆଜି ମଧ୍ୟ ଆମ ସାଥ ଦେବା ପାଇଁ ଅଛନ୍ତି the legendary actress herself Mahasweta Ray on stage. Madam ନମସ୍କାର, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଗ୍ରାଣ୍ଡ ଫିନାଲେର ସନ୍ଧ୍ୟାକୁ।
ନମସ୍କାର ମ୍ୟାମ୍। ଇଏ ଯେଉଁ ମାହୋଲଟେ, ମାନେ ଯେଉଁଥିରେ କି ଗୃହିଣୀମାନେ ଆସୁଛନ୍ତି, ଆପଣ ଏଇଠି ଗୋଟେ ପାର୍ଟ ହେଇକି ଆପଣଙ୍କୁ କେମିତି ଲାଗୁଛି ଆଉ କ'ଣ କହିବେ?
ସମସ୍ତେ ସବୁକିଛି ଜାଣିଛନ୍ତି। ଏଠି କ'ଣ ହେବ, କାହାର ସମୟ, କାହାର ହାତର ସ୍ୱାଦ, କାହାର ବୁଦ୍ଧି, ଏଇସବୁର ପରୀକ୍ଷା ଚାଲିବ। ଯିଏ ଯାହାଠୁ ଟପିଗଲା ସେ ହେଉଛି ୱିନର।
ୱିନର, क्या बात है।
ତ ମୁଁ ଜାଣିଛି ଯିଏ ଯେଉଁମାନେ ଅଛନ୍ତି ଟିକେ ବି ନର୍ଭସ୍ ହେବେନି। ସେମାନେ ଯାହା ଜାଣିଛନ୍ତି, ଯାହା ଘରେ କରୁଥିଲେ, ଏଇଠି ଆଉ ଟିକେ ଜୋର ଲଗା କେ ହାଇସା।
ହାଇଶା,
ବହୁତ ବହୁତ ଧନ୍ୟବାଦ। ଆମେ ତାହେଲେ ଆପଣଙ୍କୁ ଆପଣଙ୍କ ସ୍ଥାନ ଗ୍ରହଣ କରିବା ପାଇଁ। Thank you,
ମୁଁ ସେ ଏକଦମ ସେଇଠିକି ଯିବା ପାଇଁ ତରତର ହେଉଛି।
thank you so much,
thank you, thank you very much, thank you.
thank you.
ତ ଆମ ସହିତ ବର୍ତ୍ତମାନ ଦୁଇ ଜଣ ଜଜେସ୍, ମାନେ ଅନୁ ମ୍ୟାମ୍, ମହାଶ୍ୱେତା ମ୍ୟାମ୍ ବି ଆମ ସହିତ। ଥର୍ଡ ଜଜ୍ କିଏ? ଭେରି ସ୍ପେଶାଲ। ଗୋଟିଏ ଧାଡ଼ିରେ କହିବି ତାଙ୍କୁ, ମୁଁ ଗୋଟିଏ ଲାଇନ୍ରେ କୁହେ, ସେ ଜଣେ ଇନଷ୍ଟିଟ୍ୟୁଟ୍। ଯଦି କିଛି ଶିଖିବାର ଅଛି, କଳା ମାନେ କଳାକାର ହେବାର ଇଚ୍ଛା ଅଛି, ତାଙ୍କୁ ଦେଖିଦିଅ, ଶିଖିଯିବ। ତାଙ୍କୁ ବୁଝିଯାଅ, ସବୁ ବୁଝିଯିବ। ସେ ଆଉ କେହି ନୁହନ୍ତି, ଭେରି ଲେଜେଣ୍ଡାରୀ, ଆଜିକା ଡେଟ୍ରେ ବହୁ ବର୍ଷ ଧରି ଆମ ଇଣ୍ଡଷ୍ଟ୍ରିକୁ ନିଜ କାନ୍ଧରେ ନେଇକି ଆସିଛନ୍ତି, one and only Bijay Mohanty. Welcome to the show grand finale.
ନମସ୍କାର, ସମସ୍ତଙ୍କୁ ଶୁଭେଚ୍ଛା।
Bijay sir, ଗୋଟିଏ କଥା ଯେ ସାର୍ଥକ ଟିଭିର ରିଆଲିଟି ଶୋ ଇଏ ପ୍ରଥମ ଆପଣଙ୍କର ପ୍ରେଜେନ୍ସ, ଦଠୁ ଏଇଭଳିଆ ଗୋଟେ କଲଚରାଲ ଶୋ ଯେଉଁଥିରେ କି ମାନେ ଘରରୁ ଯେଉଁମାନେ ଘରେ ରୁହନ୍ତି, ଘରଣୀ ଯେଉଁମାନେ, ସେମାନେ ଗୃହଲକ୍ଷ୍ମୀର ଗୋଟେ ମାନେ ପାର୍ଟିସିପେଣ୍ଟ ହେଇ ଆଜି ଜିତିବା ପାଇଁ ଚେଷ୍ଟା କରୁଛନ୍ତି। ଏଇଭଳିଆ ଗୋଟେ ମାହୋଲରେ ଆଜି ପ୍ରଥମ ଥର ଆପଣ ଆସିଛନ୍ତି, କ'ଣ କହିବେ ଆଉ କେମିତି ଲାଗୁଛି?
ମୁଁ ଦେଖିଛି ଗୃହଲକ୍ଷ୍ମୀ, ମୋତେ ଭଲ ଲାଗେ ଏଇଥିପାଇଁ, ଇଏ ହେଉଛି ଆମ ଓଡ଼ିଆ ଜାତିର ମହାଯାତ୍ରା ଏଠି ହେଉଛି। ଓଡ଼ିଆ ସଂସ୍କୃତିର, ଓଡ଼ିଆ ପରମ୍ପରାର, ଓଡ଼ିଆ ଘରର କୋଳଲକ୍ଷ୍ମୀମାନେ, ଗୃହଲକ୍ଷ୍ମୀମାନେ ଆଜି ଏଠି ଏକତ୍ରିତ ହେଇଛନ୍ତି। ଏବଂ ଇଏ କେବଳ ଦେଖିବାର ମଞ୍ଚ ନୁହଁ, ଇଏ ହେଉଛି ଶିଖିବାର ମଞ୍ଚ ମଧ୍ୟ। ଆମେମାନେ ଯେଉଁ ସବୁ କଥା ଭୁଲି ଯାଇଛୁ, ଆମର ଯେଉଁ ଆଗାମୀ ପିଢ଼ି ଯାହା ବିଷୟରେ ଜାଣିନାହାନ୍ତି, ତାଙ୍କୁ ଜଣେଇ ଦେବାର ପର୍ବ ଆଜି ଏଇଠି ହେଉଛି। ଏବଂ ଯେଉଁ ପ୍ରତିଯୋଗୀମାନେ ଆସିଛନ୍ତି ସମସ୍ତେ ଜଣେ ଜଣେ ଗୃହଲକ୍ଷ୍ମୀ, ଏବଂ ୟାଙ୍କ ଭିତରୁ ସର୍ବଶ୍ରେଷ୍ଠ ଗୃହଲକ୍ଷ୍ମୀ ଆଜି ବଛାଯିବେ ଏବଂ ସେଇମାନଙ୍କ ସାନ୍ନିଧ୍ୟ ଭିତରେ ମୁଁ ରହିବି। ମୋତେ ଭାରି ଖୁସି ଲାଗୁଛି, ମୁଁ ଭାରି ଆନନ୍ଦିତ ଅଛି ଆଜିର ମୁହୂର୍ତ୍ତ ପାଇଁ।
ବହୁତ ବଢ଼ିଆ ଲାଗିଲା ବିଜୟ ସାର୍। କିନ୍ତୁ ଆଜି ଗୋଟେ ଜିନିଷ ଆପଣଙ୍କ ପାଇଁ ଆମେ ଗୋଟେ ଟ୍ୱିଷ୍ଟ ରଖିଛୁ। ଟ୍ୱିଷ୍ଟ କ'ଣ? ମୋ ପାଖରେ ଗୋଟେ ସରପ୍ରାଇଜ୍ ଅଛି। ଇଏ ସରପ୍ରାଇଜ୍ ଏବେ ଖୋଲିବିନି, ସମୟ ଆସିଲେ ଖୋଲିବି। କିନ୍ତୁ ଏତିକି ଜାଣିଥାନ୍ତୁ ଯେ ଆପଣଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଅଛି। ସେ ସରପ୍ରାଇଜ୍ କ'ଣ ଏବେ କୁହା ହେବ ନାହିଁ, ଆପଣମାନେ ବି ଜାଣିନାହାନ୍ତି, ଆପଣମାନେ ବି ଜାଣିବେ ସମୟ ଆସିଲେ।
କିନ୍ତୁ ସେ କଥା ନ କହିଲା ପର୍ଯ୍ୟନ୍ତ ମୋ ମନ ଭିତରଟା ଦୁଃଖ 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 ରହିବ। ପ୍ରଥମେ ତ ମୁଁ ମୋର ଅଭିନନ୍ଦନ ଜଣାଇବି ସାର୍ଥକ ଟିଭିକୁ, ଯେଉଁମାନେ ଏତେ ବଡ଼ ଏକ ପ୍ରୟାସ କରିଛନ୍ତି, ଯେଉଁ ପ୍ରୟାସ ହୁଏତ ଅନ୍ୟମାନେ କେବେ ଚିନ୍ତା କରିନଥିବେ।
ଆଜ୍ଞା,
ଏହି ପରିପ୍ରେକ୍ଷୀରେ କେବଳ କହିବି, ଯେଉଁମାନେ ଆସିଛନ୍ତି ଆଜିର ପ୍ରତିଯୋଗିତାକୁ, ସେମାନଙ୍କୁ ମୁଁ ଆଗରୁ କହିସାରିଛି, ସମସ୍ତେ ଗୋଟିଏ ଲେଖା ଗୃହଲକ୍ଷ୍ମୀ, ଏବଂ ମୁଁ ସେମାନଙ୍କୁ ଶୁଭେଚ୍ଛା ଜଣାଇବି। ତାଙ୍କ ଭିତରୁ ସର୍ବଶ୍ରେଷ୍ଠ ଯିଏ ହେବେ ତାଙ୍କୁ ମୋ ଅନ୍ତର ତରଫରୁ ମୁଁ ଅନେକ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏତିକି ବେଳୁ, ଏବଂ ଆଶା କରୁଛି ସତରେ ଯିଏ ଗୃହଲକ୍ଷ୍ମୀ ସେଇ ହିଁ ଆଜି ଜିତନ୍ତୁ। ଧନ୍ୟବାଦ,
क्या बात है, ବହୁତ ବହୁତ ଧନ୍ୟବାଦ, thank you very much.
ବହୁତ ବଢ଼ିଆ କଥା କହିଦେଲେ,
ତ ମୁଁ ଚାହିଁବି ବିଜୟ, ଆପଣଙ୍କ ସେଇଠି ଗୋଟେ ସ୍ଥାନ ଅଛି, ସେଇଠି ଆପଣ ନିଜ ସ୍ଥାନ ଗ୍ରହଣ କରିବେ ପ୍ଲିଜ୍।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ଧନ୍ୟବାଦ ସାର୍। ପୁପି, ଜଜେସ୍ ତ ଆସିଗଲେ, ଆମ ମେଣ୍ଟର୍ସ।
ହଁ,
ପ୍ରଥମ ମେଣ୍ଟର ଯିଏ, ସିଏ ପରଦା ଉପରେ ଯେତେ ଖଳନାୟକ ହୁଅନ୍ତୁ, ପରଦା ପଛରେ ତାଙ୍କଠାରୁ ସୁଇଟ୍ ପର୍ସନ୍ ତମେ ପାଇବନି। ଆଣ୍ଡ ତାଙ୍କ ସହିତ ଆମର ଯିଏ ନେକ୍ସଟ ମେଣ୍ଟର ଅଛନ୍ତି, ତାଙ୍କୁ ୱାନ୍ ଲାଇନ୍ ଡିସ୍କ୍ରାଇବ୍ କରିବି ନା, ମିଠାଟା ତାଙ୍କ ଆଗରେ କମ୍ ମିଠା ପଡ଼ିଯିବ।
ହୋଇ ହୋଇ,
ୱେଲ୍, ସେ ଦୁଇ ଜଣ ହେଉଛନ୍ତି the very talented, the very versatile Sataki Mishra and the very sweet Smita Mohanty. ନମସ୍କାର, ଆପଣ ଦୁଇ ଜଣଙ୍କୁ ସ୍ୱାଗତ।
ନମସ୍କାର, ନମସ୍କାର।
ନମସ୍କାର
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନମସ୍କାର।
ସାର୍, ପ୍ରଣାମ। ଅପା ପ୍ରଣାମ।
ଅପା ନମସ୍କାର, ଅନୁ ମ୍ୟାଡ଼ାମ ନମସ୍କାର,
ହାଇ ଅନୁ ଆଣ୍ଡ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ନମସ୍କାର। ଆଉ ଆଜି ତ grand finale, so it is going to be tough.
Very tough.
And ମୁଁ ଏତିକି କହିବି, ସମସ୍ତଙ୍କୁ ଅଲ୍ the best ଆମ ସମସ୍ତଙ୍କ ତରଫରୁ And ଜଗନ୍ନାଥଙ୍କର, ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ସବୁଦିନ ପାଇଁ ମେମୋରେବଲ୍ ହଉ ଆଣ୍ଡ ଏମିତି ଚାଲିଥାଉ, ଗୃହିଣୀମାନଙ୍କୁ ସ୍ପେଶାଲ ଫିଲ୍ କରିବାର ଏ ପ୍ରୋସେସ୍ ଅଲ୍ ଟାଇମ୍ ଚାଲିଥାଉ।
ସମସ୍ତଙ୍କୁ all the best. ଚାଲିଏ,
And very happy to be here.
Thank you, ଆପଣଙ୍କ ସ୍ଥାନ ଗ୍ରହଣ କରିବେ। Thank you ଭାଇନା, Thank you.
thank you.
Thank you.
ୱା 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 ୱା, ଦୁଇ ଜଣ ମେଣ୍ଟର ନିହାତି ଭାବରେ ମାନେ ଦି ଜଣଙ୍କ ବିଷୟରେ ଯେତେ କହିଲେ ବି କମ୍, କିନ୍ତୁ ଏବେ ଯେଉଁମାନେ ଦି ଜଣ ଆସିବେ, ଆଉ ଦି ଜଣ ମେଣ୍ଟର ଯେଉଁମାନଙ୍କର ବି ବହୁତ ବଡ଼ ଦାୟିତ୍ୱ ଥିଲା, ୱାନ୍ ଆଣ୍ଡ ଓନ୍ଲି ଶ୍ରୀତମ ଆଉ ତାଙ୍କ ସହିତ ଆସିବେ ପିଙ୍କି ପ୍ରଧାନ।
ନମସ୍କାର ଆଣ୍ଡ ବହୁତ ବହୁତ ସ୍ୱାଗତ ଆପଣ ଦୁଇ ଜଣଙ୍କୁ ଆଜିର ଗ୍ରାଣ୍ଡ ଫିନାଲେର ଏଇ ସନ୍ଧ୍ୟାକୁ।
ନମସ୍କାର।
ନମସ୍କାର, ବହୁତ ବହୁତ ଧନ୍ୟବାଦ। ଅପା ନମସ୍କାର।
ନମସ୍କାର, ନମସ୍କାର ପିଙ୍କି।
ଆଉ ବିଜୟ ସାର୍, ସାର୍ ନମସ୍କାର।
ବହୁତ ବଢ଼ିଆ ଲାଗିଲା ସାର୍, ଆପଣଙ୍କୁ ଦେଖିକି ବହୁତ ଖୁସି ଲାଗିଲା। ଆଉ ଅନୁ ଆଜ୍ ୟୁଜୁଆଲ୍ ମୋର ବହୁତ ଦିନର ବନ୍ଧୁ। ଆଉ ଅପା, ବହୁତ କଥା ଆପଣଙ୍କ ଠାରୁ ଶିଖିଛି, ଜାଣିଛି।
And God bless both of you. ମାନେ ମୋତେ କିଛି ଫ୍ରେଶ୍ ମାନେ ମେମୋରିଜ୍ ପୁଣି ରିଫ୍ରେଶ୍ ହେଇଯାଉଛି। ଆଜି will have fun. ତା ଭିତରେ ବି ଯେଉଁ କାରଣ ପାଇଁ ଆମେ ସମସ୍ତେ ଏକାଠି ହେଇଛେ, ଆପଣମାନଙ୍କର ବହୁତ ବଡ଼ ହାତ, ଯେଉଁ ଆଜି ବେଷ୍ଟ 12 ଆମ ସହିତ ଅଛନ୍ତି, ସେଥିପାଇଁ ଆପଣମାନଙ୍କର ଏଫର୍ଟ ବହୁତ ଅଛି।
ୟା, ଡେଫିନେଟଲି। ମୋ ମତରେ ତ ସମସ୍ତେ ହେଉଛନ୍ତି ଏଠି ଗୃହଲକ୍ଷ୍ମୀ ଆଉ ସମସ୍ତେ ହେଉଛନ୍ତି ୱିନର। ସମସ୍ତେ ବହୁତ ବଢ଼ିଆ and wish all of them good luck.
Thank you, thank you very much. Grand ଫିନାଲେର ଏ ମାହୋଲରେ ଆପଣମାନଙ୍କୁ ଆମେ ରିକ୍ୱେଷ୍ଟ କରିବୁ ଆପଣଙ୍କ ସ୍ଥାନ ଗ୍ରହଣ କରିବେ in fact, and thank you, thank you very much for being here.
Thank you very much.
Thank you. ଆଉ ଏବେ ଯେଉଁ ସରପ୍ରାଇଜ ମୁଁ ଦେବି ବହୁତ ବଡ଼ ସ୍ପେଶାଲ, କାରଣ ଆମ ମେଣ୍ଟର୍ସ ଆମ ସହିତ ଆଉ ଭେରି ସ୍ପେଶାଲ ଜଜେସ୍ ଆମ ସାମ୍ନାରେ।
ପୁଣି
ତ ଏବେ ଯିଏ ଆସିବେ ତାଙ୍କ ବିଷୟରେ ମୁଁ ଯେତିକି କହିବି କମ୍ ହେବ। ମୁଁ ଗୋଟେ ଧାଡ଼ିରେ ଯଦି କହିବି ଡ୍ରିମ୍ ଗର୍ଲ, ଖାଲି ମୋର ନୁହଁ ସମସ୍ତଙ୍କର ଡ୍ରିମ୍ ଗର୍ଲ। ଆଉ ଗୋଟେ ଧାଡ଼ି ଯଦି କହିବି living legend, yes very sweet, ବହୁତ ବଡ଼ ଆକ୍ଟର ଜଣେ ଆମ ଇଣ୍ଡଷ୍ଟ୍ରିର, ଏତେ ସେ ସୁନ୍ଦର ବର୍ଣ୍ଣନା କରିହେବନି। ସେ ଆଉ କେହି ନୁହନ୍ତି, the one and only Aparajita Mohanty. Please.
Madam ନମସ୍କାର, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଗ୍ରାଣ୍ଡ ଫିନାଲେର ଏଇ ସନ୍ଧ୍ୟାକୁ। ମାନେ ପୁପି,
ମାନେ ୱା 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 ୱା, କ'ଣ ଗୋଟେ କହିଦିଅନ୍ତୁ, ବଢ଼ିଆ ଲାଗିବ।
ବହୁତ ବଡ଼ ସରପ୍ରାଇଜ ମୋ ପାଇଁ ହେଇଗଲା ଆଜି ସତରେ।
Thank you, thank you. Bijay ଭାଇ ନମସ୍କାର, ରଶ୍ମି ଅପା ନମସ୍କାର, ଅନୁ ଆଶୀର୍ବାଦ, ଶ୍ରୀତମ,
ଅପା ନମସ୍କାର। ଅପା ନମସ୍କାର। ନମସ୍କାର।
ଅପା ନମସ୍କାର।
ପିଙ୍କି ନମସ୍କାର।
ନମସ୍କାର।
ମୁଁ ଯଦି ଆଜି ଏଠିକି ଆସିନଥାନ୍ତି ତାହେଲେ ବହୁତ ମିସ୍ କରିଥାନ୍ତି। ଏତେ ସୁନ୍ଦର ମାହୋଲ, ଏତେ ସୁନ୍ଦର ପରିବେଶ ମୁଁ ମିସ୍ କରିଥାନ୍ତି। ମୁଁ ପୁପି ପ୍ରାୟ, ମୁଁ ପ୍ରାୟ କ'ଣ ସବୁବେଳେ ଗୃହଲକ୍ଷ୍ମୀ ଦେଖେ, ମୋତେ ବହୁତ ଭଲ ଲାଗେ। ପରିବାର ମାନେ ତାଙ୍କୁ ଏଲାଉ କରିଛନ୍ତି ଏତେ ପର୍ଯ୍ୟନ୍ତ ଆସିବା ପାଇଁ, ଏଇଟା ଗୋଟେ ବହୁତ ବଡ଼ ପ୍ଲାଟଫର୍ମ। ସେମାନେ ଜିତନ୍ତୁ କି ନ ଜିତନ୍ତୁ, ଏଠିକି ଆସିକି ସମସ୍ତେ ୱିନର ହେଇଯାଇଛନ୍ତି। ଆଉ ବହୁତ ଭଲ ପ୍ରୟାସ ଏଇଟା ସାର୍ଥକର। ବହୁତ ବହୁତ ଖୁସି ଲାଗୁଛି ମୋତେ ଏଠି ଆସିକି।
ଆମକୁ ବେଶୀ ଖୁସି ଲାଗୁଛି ଆପଣଙ୍କୁ ଏଠି ଦେଖିକି।
ଆଉ ମୋତେ ଡାକିଥିବାରୁ ସାର୍ଥକକୁ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ, thank you.
Thank you,
ଅପା, ଆପଣଙ୍କ ପାଇଁ ସେଇଠି ଜାଗାଟେ ଅଛି, ପ୍ଲିଜ୍ ଆସନ୍ତୁ।
thank you, thank you.
Thank you. Pupi, ବର୍ତ୍ତମାନ ସମୟ ଆସିଯାଇଛି ଆମର ସେଇ ଟପ୍ 12 ଗୃହଲକ୍ଷ୍ମୀକୁ ଏଇ ମଞ୍ଚକୁ ଇନଭାଇଟ୍ କରିବା, କିନ୍ତୁ
କିନ୍ତୁ ଗୋଟେ ଡିଫରେଣ୍ଟ ଷ୍ଟାଇଲରେ, ଗୋଟେ ଡିଫରେଣ୍ଟ ଏକଦମ ଅଲଗ।
ମାନେ ଏକଦମ
ସେ ଅଲଗା କ'ଣ, ସେ ନୂଆ ଷ୍ଟାଇଲ କ'ଣ, ମୁଁ କହିବିନି। ଚାଲନ୍ତୁ ସ୍ୱାଗତ କରିବା ସେଇ ଟପ୍ 12 ଗୃହଲକ୍ଷ୍ମୀ ମାନଙ୍କୁ ଅନ୍ the stage.
ଆଜି ଏଠି VLCCକୁ ଆସିକି ଏତେ ବଢ଼ିଆ ଲାଗୁଛି। ଆଜି ପୁରା ଲୁକ୍ସ, ମୋର ହେୟାର ଷ୍ଟାଇଲ୍ ଏତେ ସୁନ୍ଦର ମୋତେ ଲାଗୁଛି ଯେ ମୋ ଲୁକ୍ସ ପୁରା ଚେଞ୍ଜ ହେଇଯାଇଛି। ଆମେ ସେଥିପାଇଁ ବହୁତ ଏକ୍ସାଇଟେଡ୍ ଫିଲ୍ କରୁଛୁ।
ଗୃହଲକ୍ଷ୍ମୀ।
ତୋ ଆଖିରେ ମୁଁ, ମୋ ଆଖିରେ ତୁ, ତୋ ଓଠରେ ମୁଁ, ମୋ ଓଠରେ ତୁ, ତୋ ଆଖିରେ ମୁଁ, ମୋ ଆଖିରେ ତୁ, ତୋ
ହୋ ହୋ, ବାବାରେ!
ବାପରେ ପୁପି, ମାନେ ତମେ ଯୋଉ କହିଥିଲ ନା ହଟକେ, ପ୍ରକୃତରେ ଏଇଟା ଥିଲା ହଟକେ ପରଫର୍ମାନ୍ସ। କିନ୍ତୁ ତା ପୂର୍ବରୁ ମତେ କୁହ, ଏମାନେ ସବୁ ତମକୁ ମାନେ ଆଖିକି କେମିତି ଦିଶୁଛନ୍ତି?
ନାଇଁ, ମୁଁ ଆପଣମାନଙ୍କୁ ଟେଲିଭିଜନରେ ଦେଖିଥିଲି, ଆଉ ଆଜିକା ଡେଟ୍ରେ ସବୁ ଜାଗାରେ ବର୍ତ୍ତମାନ ଚର୍ଚ୍ଚା ଆପଣମାନଙ୍କ ବିଷୟରେ। ଆଉ ଆପଣମାନେ ଏତେ ସୁନ୍ଦର ଦେଖାଯାଉଛନ୍ତି, ଆଉ ଏତେ ସୁନ୍ଦର ଆପଣମାନେ ସଜେଇ ହେଇଛନ୍ତି, ଆଉ ଏତେ ସୁନ୍ଦର ଭାବରେ ପରଫର୍ମାନ୍ସ ଦେଲେ, କ୍ୟା ବାତ ହେ! ମାନେ ଏଇଠୁ ଲାଗୁଛି ଯେ କିଛି ଆମ ଇଣ୍ଡଷ୍ଟ୍ରିରୁ ଭାବିବେ ଯେ ଆପଣମାନଙ୍କୁ ନେଇ କାଷ୍ଟ କରିବେ।
ତେବେ ତମେ ଜାଣିଛ ଏମାନଙ୍କର ଯୋଉ ସୁନ୍ଦରତା, ତା ପଛରେ କାହାର ହାତ ରହିଛି?
ବହୁତ ବଢ଼ିଆ। କାହାର?
ଆମ କସ୍ମେଟିକ ପାର୍ଟନର ଡାଜଲର ଇଟର୍ନା।
ଓଏ ହୋଏ, ଡାଜଲର ଇଟର୍ନାଙ୍କର ବହୁତ ବଡ଼ ହାତ। ତାହେଲେ ଆମେ ସମସ୍ତେ ଗୋଟେ ଜୋରଦାର ତାଳି ଦେଇଦେବା। ଆଉ ଆପଣମାନଙ୍କର ବି ଯେଉଁ ପ୍ରୟାସଟା ଥିଲା, ଇଟ୍ ୱାଜ୍ ୱଣ୍ଡରଫୁଲ୍, ବହୁତ ବଢ଼ିଆ ଲାଗିଲା। କାରଣ ମୁଁ ଭାବୁଛି ଆପଣମାନେ ଏବେ ଟପ୍ 12ରେ ଅଛନ୍ତି। ଟପ୍ 12ରେ ଆସିଲା ପରେ ସମସ୍ତଙ୍କ ମନରେ ଥିବ କି ମୁଁ ଆଜି ୱିନର ହେଇଯିବି, ଗୃହଲକ୍ଷ୍ମୀର ଟାଇଟଲଟା ମୋତେ ମିଳିଯିବ। କିନ୍ତୁ ଏତିକି ଗୋଟେ କଥା କହିବି ଆପଣମାନଙ୍କୁ, ଆମ ସାମ୍ନାରେ ଯେଉଁମାନେ ଅଛନ୍ତି ଏ ସମସ୍ତଙ୍କୁ ଏକାଠି ପାଇବା ଆମମାନଙ୍କର ବି ସୌଭାଗ୍ୟ ନଥାଏ ଏକାଠି ପାଇବା। ଆଉ ଆପଣମାନେ ଆଜି ଏଇଠି ଅଛନ୍ତି ଆଉ ଏମାନେ ସମସ୍ତେ ଆମ ସାମ୍ନାରେ ଅଛନ୍ତି। ମୁଁ ଚାହିଁବି ଆମେ ସମସ୍ତେ ଗୋଟେ ଜୋରଦାର ତାଳି ଦେବା। ତ ଇଏ ଗୋଟେ ଆପଣମାନଙ୍କ ପାଇଁ ଗୋଟେ ରିୱାର୍ଡ, ଆୱାର୍ଡ, ଯାହା କହିବେ ସିଏ ଉଣା।
ଏକାବେଳେ 12ଟି କଣ୍ଢେଇଙ୍କୁ ମୁଁ ସାମ୍ନାରେ ଦେଖିଲି। ସମସ୍ତେ ଏତେ ସୁନ୍ଦର ଲାଗୁଛନ୍ତି, ଏତେ ଭଲ ଲାଗୁଛନ୍ତି ଯେ ମୋ ପାଟିରେ ଭାଷା ନାହିଁ କହିବା ପାଇଁ। ତ ମୁଁ ତ ଚାହିଁବି ସମସ୍ତେ ୱିନର ହେଇକି ଆଜି ଯାଆନ୍ତୁ। ହଁ, ଭାରି ସୁନ୍ଦର ଲାଗିଲା, ବହୁତ ଭଲ ଲାଗିଲା। ସମସ୍ତଙ୍କୁ ମୋ ତରଫରୁ ଅନେକ ଶୁଭେଚ୍ଛା।
କ୍ୟା ବାତ ହେ! ମାନେ ଏତେ ବଡ଼ ଲେଜେଣ୍ଡାରୀ ଆକ୍ଟରଙ୍କଠୁ ଆପଣମାନେ ଏତେ ସୁନ୍ଦର ଶୁଭେଚ୍ଛା ପାଇଲେ, ମୁଁ ଭାବୁଛି ଆପଣ ସମସ୍ତଙ୍କର ଆଜି ବଢ଼ିଆ ହବ, ବହୁତ ବଢ଼ିଆ ହବ। All the best, all set. Thank you, thank you very much. ନିଜ ଜାଗା please. The best 12 of Odisha, क्या बात है! ୱାଓ,
ଯୋଉ ଆମ ଯୋଉ ଗୃହିଣୀ ମାନେ ଅଛନ୍ତି, ସେ ଖାଲି ବାହ୍ୟ ସୁନ୍ଦରତା ରଖିନାହାନ୍ତି, ବୁଦ୍ଧିମତୀ, ଗୁଣବତୀ, ରୂପବତୀ ମଧ୍ୟ ସେମାନେ।
ଓଏ ହୋଏ।
ଆଣ୍ଡ ତାର ପ୍ରମାଣ ବର୍ତ୍ତମାନ ମୁଁ ତମକୁ ଏଇ ମଞ୍ଚରେ ଦେବି, because grand finale ତ ତମେ ଜାଣିପାରୁଛ ସଂଘର୍ଷ କୋଉ ଷ୍ଟାଣ୍ଡାର୍ଡର ହବ। ବର୍ତ୍ତମାନ ସମୟ ହେଇଛି ଗ୍ରାଣ୍ଡ ଫିନାଲେରେ ଆମର ପ୍ରଥମ ଟାସ୍କର, ଆଣ୍ଡ ପ୍ରଥମ ଟାସ୍କ ହେଉଛି ଚୁଡ଼ି ପିନ୍ଧା। ତା ପାଇଁ ମଞ୍ଚକୁ ଇନଭାଇଟ୍ କରିବି ଆମର ପ୍ରଥମ 6 ଜଣ ଗୃହଲକ୍ଷ୍ମୀଙ୍କୁ।
ଆଚ୍ଛା ଲୋରିଆ, ଚୁଡ଼ି ତ ଅଛି, ଆମ 6 ଜଣ କଣ୍ଟେଷ୍ଟାଣ୍ଟ ବି ଅଛନ୍ତି, ଯେ କରିବା କ'ଣ?
ହଁ ହଁ, କରିବାକୁ ଏଇଆ ଅଛି ଯେ ଏମାନଙ୍କ ମଧ୍ୟରେ ଯୋଉ କ୍ରିଏଟିଭିଟି ଅଛି ସେଇଟା ଏଇନା ଏଠି ମେନ୍ ହିରୋ, because 1.5 minute ସମୟରେ ଆପଣମାନଙ୍କୁ ନିଜ ଆଉଟଫିଟ୍କୁ ମ୍ୟାଚ୍ କରି ଚୁଡ଼ି ସଜେଇକି ପିନ୍ଧିବାର ଅଛି।
ହଁ, O, all the best and your time starts now.
now ତମ ପାଇଁ କେବେ ଏମିତି ମୌକା ଆସିଛି? ତମେ କାହା ନାଇଁ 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 ନାଇଁ, ପିନ୍ଧେଇଥିବ ତମର ଯୋଉ ଘରେ ଅଛନ୍ତି ତମ ଗୃହଲକ୍ଷ୍ମୀ।
ନାଇଁ, ମୁଁ କେବେ ପିନ୍ଧିନି ମୋ ଚୁଡ଼ି। ଆରେ ମୋର ଗୃହଲକ୍ଷ୍ମୀ ଯେ ମତେ ଏଇଠି ଜଣେ, ମାନେ ମୋର ଜଣେ ବନ୍ଧୁ,
ମୁଁ କହିବି କି ନାଇଁ ନାଇଁ, ମୁଁ ଏଇଠି କହିବି କି ପୁପି ଭାଇ ପିନ୍ଧେଇ ଦେବେ ଚୁଡ଼ି?
ନା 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 ନା, ଏଇଠି ମୁଁ ଶ୍ରୀତମ ଗୋଟେ ମାନେ ବଢ଼ିଆ ଗୀତ ଗାଏ। ଶ୍ରୀତମ, ସତ କଥା କହିଲ, ଏମାନଙ୍କୁ ଦେଖିଲା ପରେ କିଛି ଗୋଟେ ଗୀତ ତମକୁ, ତମେ ତ ଭାରି ସିଚୁଏସନାଲ ଗୀତ ତିଆରି କରିଦିଅ।
ଗାଉଥିଲା ଅଳ୍ପ ସମୟ ଆଗରୁ, ଚୁଡ଼ି ନେଇ ଇଏ ମେରା କ'ଣ ଗୋଟେ ଗାଉଥିଲା।
ଏ ତାହେଲେ ସେ ଗାଏ।
ହେଇଗଲା ତାହେଲେ,
ଶ୍ରୀତମ ଟିକେ ହଉ, ସୁଟ୍ କରିବ, ମ୍ୟାଚ୍ କରିବ।
ଆଚ୍ଛା, चूड़ी नहीं है मेरा दिल है, देखो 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 देखो, टूटे ना, चूड़ी नहीं है मेरा।
ବାହାନା ନାହିଁ।
ଗୋଟେ ଜାଗାରେ ତ ମୁଁ ଦେଖିଲିଣି ଚୁଡ଼ି ଗୋଟେ ଭାଙ୍ଗିଗଲାଣି।
ଗ୍ରାଣ୍ଡ ଫିନାଲେରେ ଚେଷ୍ଟା କରନ୍ତୁ ଗୋଟେ ବି ମିଷ୍ଟେକ୍ ନ ହଉ, because ବହୁତ ଭାରି ପଡ଼ିବ।
10 seconds more.
10, 9, 8, 7, 6, 5, 4, 3, 2, 1।
Stop.
ରହିଯାଆନ୍ତୁ, ଏବେ ନିଜ ହାତ ଦେଖେଇ ଦିଅନ୍ତୁ।
ଚୁଡ଼ି ଟିକେ ଦେଖେଇ ଦିଅନ୍ତୁ। ନିରୁପମା ମ୍ୟାମ୍, ଆପଣଙ୍କ ହାତରେ ମୁଁ ଦେଖୁଛି ଟିକେ କ'ଣ ଇଞ୍ଜର୍ଡ ହେଇଗଲେ ନା?
ଟିକେ ଇଞ୍ଜର୍ଡ ହେଇଯାଇଛନ୍ତି।
ମାନେ 6 ଜଣ ବଢ଼ିଆ, ମତେ ତ ବହୁତ ସୁନ୍ଦର ଲାଗୁଛି।
କେହି କାହାଠୁ କମ୍ ନାହାନ୍ତି ପୁପି, କିନ୍ତୁ ଆମେ କହିଲେ କ'ଣ ହବ, ସାମ୍ନାରେ ବସିଛନ୍ତି ଆମ ଏଷ୍ଟିମ୍ ଜଜେସ୍, ତାଙ୍କୁ ପଚାରି ନେବା ତାଙ୍କୁ କେମିତି ଲାଗିଛି। ଆରମ୍ଭ କରିବି ମହେଶ୍ୱତା ମ୍ୟାଡମ୍।
ବହୁତ ସୁନ୍ଦର ଲାଗିଲା, କିନ୍ତୁ ଦୂରରୁ ବି ଦେଖୁଛୁ ଆମେ, ଏତିକି ସ୍ୱଳ୍ପ ସମୟ ଭିତରେ ସେମାନେ ଏତେ ସୁନ୍ଦର ସଜେଇ ସଜେଇ କଲର୍ ବାଛି ବାଛି ପିନ୍ଧିଛନ୍ତି। ଆଉ ମୁଁ ଜାଣିନି କାହା ହାତରେ କେତେଟା ଚୁଡ଼ି ଭାଙ୍ଗିଲା ବୋଲି। ମୁଁ ଖାଲି ଗୋଟେ ଜଣଙ୍କୁ ପଚାରିବା ପାଇଁ ଚାହୁଁଛି ଗୋଟେ ପ୍ରଶ୍ନ ଯେ ଚୁଡ଼ି ଯେତେବେଳେ ଟାଇଟ୍ ହେଇଯାଇଥାଏ କି ବହୁତ ଛୋଟ ଥାଏ, ତାକୁ ହାତରେ କେମିତି ଗଳାନ୍ତି?
ମ୍ୟାଡ଼ାମ୍, ସାବୁନ ୟା କ୍ରିମ୍ କ'ଣ ବି ଯାହା ଅଏଲି ଜିନିଷ ଲଗେଇକି।
ମନେ କରନ୍ତୁ ଆପଣ ବାହାରେ ଅଛନ୍ତି, ମାର୍କେଟରେ ସାବୁନ ଆଉ କ୍ରିମ୍ ନାହିଁ। ଆଚ୍ଛା, ତାପରେ ଆଉ କିଏ?
ଏବେ ମୋର ରାଇଟ୍ ହ୍ୟାଣ୍ଡରେ ଚୁଡ଼ି ଟାଇଟ୍ ହେଲା, ତାପରେ ମୁଁ କ'ଣ କଲି, ପ୍ରଥମ ଗୋଟିଏ ଗଣ୍ଠିକୁ ପାର କରି ସାରିଲା ପରେ ଏଇ ଆଙ୍ଗୁଳିର ଗଣ୍ଠିକୁ, ତାପରେ ଏଇ ଗଣ୍ଠିକୁ ପାର କଲେ ଚୁଡ଼ି ଠିକ ଭାବରେ ଯାଏ।
ଆଚ୍ଛା, ସେ ଉତ୍ତର ନାହିଁ। ଆଉ କିଏ ଜାଣିଛି ଉତ୍ତର?
ଯଦି ଘରେ ରହିଲେ ନଡ଼ିଆ ତେଲ ଲଗେଇ ଦେଇକି ଚୁଡ଼ି, ଆଉ ଯଦି ଘରେ ନାହିଁ ହାତର ଆଙ୍ଗୁଠିକୁ ଦିଟା ଗଣ୍ଠିକୁ ତଳେ ରଖିକି
ଇଜି, ମୁଁ କହିଦେଉଛି, ଭାରି ସୁନ୍ଦର। ଗୋଟେ ସବୁଠୁ ସହଜ ଯେ ପଲିଥିନ୍ ଥାଏ, ହାତରେ ଗଳେଇଦେବ, ଚୁଡ଼ିଟା ଏମିତି ସାଙ୍ଗେ ସାଙ୍ଗେ ବାହାରିଯିବ, ପଲିଥିନ୍ଟା କାଟିଦେବ।
ବଢ଼ିଆ, ବହୁତ ବଢ଼ିଆ ଟିପ୍ସଟା ଏଇଟା।
Thank you Bijay sir, ଆପଣ କ'ଣ କହିବେ ଇଏ ଯେଉଁ ଏକ୍ସପିରିଏନ୍ସ, ସମସ୍ତଙ୍କ ହାତରେ ଏତେ ରଙ୍ଗୀନ ମାନେ କ୍ରିଏଟିଭ ୱେରେ ସେମାନେ ନିଜକୁ ସଜେଇଛନ୍ତି?
ପ୍ରଥମେ ତ କହିବି ସମସ୍ତେ ଭାରି ସୁନ୍ଦର ଦିଶୁଛନ୍ତି ଏଇସବୁ ଚୁଡ଼ି ପିନ୍ଧି ସାରିଲା ପରେ। କିନ୍ତୁ ମୋର ଗୋଟେ ଧାରଣା ଥିଲା ଆଜି ପର୍ଯ୍ୟନ୍ତ, ଯେତେବେଳେ କୌଣସି ଘରେ ଥିଲାବେଳେ କୌଣସି ପାର୍ଟି ଫଙ୍କସନ୍କୁ ବାହାରନ୍ତି, ଏଇ ଭଦ୍ର ମହିଳାମାନେ ଘରର ସବୁଠୁ ଅଧିକା ସମୟ ନିଅନ୍ତି ଏବଂ ଲେଟ୍ରେ ପହଞ୍ଚନ୍ତି ଏଇ ପରିପାଟି ଦ୍ୱାରା, ଏବଂ ତାକୁ ସେମାନେ ଏତେ ସହଜ ଭାବରେ ଏତେ କମ୍ ସମୟରେ କଲେ।
ଘରେ ଥିଲେ ଲେଟ୍ କରନ୍ତି ବିଜୟ ଭାଇ, କମ୍ପିଟିସନରେ ଶୀଘ୍ର କରିଦେଲେ।
ୟା ପରେ ତାଙ୍କ ସ୍ୱାମୀମାନେ ଦେଖିବେ ନା ଆକୁ, ତାପରେ ଯେତେବେଳେ ଲେଟ୍ କରିବେ ତାଙ୍କୁ କହିବେନି।
କେବଳ 1.5 ମିନିଟ୍ ସମୟ ଦେବେ ତାପରେ।
ତ ସମସ୍ତେ ସୁନ୍ଦର ଦିଶୁଛନ୍ତି, ସମସ୍ତେ ସୁନ୍ଦର ଦିଶୁଛନ୍ତି।
Thank you so much. Anupa.
ଯେହେତୁ କମ୍ପିଟିସନ୍ ଅଛି, ସମସ୍ତଙ୍କୁ ଜିତିବାର ଅଛି, ଟାଇମ୍ ଲିମିଟ୍ ଅଛି, ସମସ୍ତେ ଚେଷ୍ଟା କଲେ ଯେ ସେ ଟାଇମ୍ ଲିମିଟ୍ ଭିତରେ କେତେ ସୁନ୍ଦର ଭାବରେ ନିଜକୁ ସଜେଇ ପାରିବେ ଚୁଡ଼ି ଦ୍ୱାରା। ଆଉ ବହୁତ ସୁନ୍ଦର ସଜେଇଛନ୍ତି ସମସ୍ତେ, ଯେତିକି ବି ଏଫର୍ଟସ୍ କରିଛନ୍ତି ବହୁତ ସୁନ୍ଦର ସଜେଇଛନ୍ତି ସମସ୍ତେ।
Thank you, thank you, lovely. ଆଉ ଆମ ସହିତ ସ୍ପେଶାଲ ଗେଷ୍ଟ ଅଛନ୍ତି ଟିକେ ଆପଣଙ୍କୁ ଏଇ ଟୋଟାଲ ଏକ୍ସପିରିଏନ୍ସ କେମିତି ଲାଗିଲା?
ପ୍ରଥମେ କହିବି ତ ଯେ ଏତେ ସୁନ୍ଦର ଭାବରେ ସଜେଇକି ଯେ ଏତେ ଅଳ୍ପ ସମୟ ଭିତରେ ପିନ୍ଧିଛନ୍ତି, ମାନେ ତାଙ୍କୁ ଘର ସମ୍ଭାଳିବାରେ ସମସ୍ତେ ନିପୁଣ, ସେ ଦକ୍ଷତା ସମସ୍ତଙ୍କ ପାଖରେ ଅଛି। ଆଉ ଚୁଡ଼ି ଶଙ୍ଖା ହେଉଛି ନାରୀର ଆଭୂଷଣ, ସ୍ତ୍ରୀର ଗୋଟେ ଅହଙ୍କାର, ସ୍ୱାମୀର ଗର୍ବ। ଆଉ ସମସ୍ତେ ତାଙ୍କର ପାରଦର୍ଶିତା ଏଥିରେ ଦେଖେଇଛନ୍ତି। ସମସ୍ତେ ବଢ଼ିଆ ସୁନ୍ଦର ଭାବରେ ସଜେଇକି ପିନ୍ଧିଛନ୍ତି।
ଆଚ୍ଛା, ଆଜି ଯେହେତୁ ଆମ ସହିତ ଟିକି ଅପା ଅଛନ୍ତି, ତୁ ଯେ ସେଇ ଫିଲ୍ମ ରିଲିଜ ହେଇକି ସୁପର ଡୁପର ବମ୍ପର ହିଟ୍, ଆପଣଙ୍କ ଚରିତ୍ର ବି ଜବରଦସ୍ତ, କିଛି କୁହନ୍ତୁ।
ବହୁତ ଅଳ୍ପ ସମୟ ପାଇଁ ଆସି କିନ୍ତୁ ପିକ୍ଚରଟି ବହୁତ ଭଲ ହେଇଛି। ଆଉ ଭାବୁଛି ବୋଧେ ଏଇଭଳିଆ ପିକ୍ଚର କେବେ ଆଗରୁ ହେଇନଥିବ ବୋଧେ। ଆଉ ସମସ୍ତଙ୍କୁ ମୁଁ ଏଇଠି ଅନୁରୋଧ କରିବି ଯେ ସମସ୍ତେ ସପରିବାର ସହିତ ଦେଖିବେ, କାରଣ ସାର୍ଥକ ସବୁବେଳେ ଯେଉଁ ପିକ୍ଚର କରିଛି ପରିବାରକୁ ନେଇକିରି କରିଛି, ପରିବାର ସମସ୍ତେ ଯେମିତି ଦେଖିପାରିବେ ସେମିତି ସବୁବେଳେ ସେ କରିଛି। ଏଇଟା ବି ସେଇଭଳିଆ ହେଇଛି। ଆଉ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଯାଇକି ଏଇ ପିକ୍ଚର ଦେଖିବେ ଏବଂ ଏନ୍ଜୟ କରିବେ।
ଯେଉଁମାନେ ଏପର୍ଯ୍ୟନ୍ତ ଦେଖିନାହାନ୍ତି ନିଶ୍ଚୟ ଫିଲ୍ମଟି ଦେଖନ୍ତୁ, ବହୁତ ବଢ଼ିଆ ହେଇଛି, ଏକ୍ସେଲେଣ୍ଟ ମୁଭି। ଆମ ଇଣ୍ଡଷ୍ଟ୍ରିକୁ ସାର୍ଥକ ଫିଲ୍ମ ବହୁତ ଆଗକୁ ନେଇକି ଯାଉଛି। ଏବେ ମେଣ୍ଟରଠୁ ବୁଝିବା କେତେ ସାଟିସ୍ଫାଏଡ୍ ଅଛନ୍ତି। ସାଥୀ?
ବହୁତ ଖୁସି, ବହୁତ ଖୁସି। ବହୁତ ଜଲ୍ଦି ସେମାନେ କରିଛନ୍ତି, ସେମାନେ ଦେଖେଇଦେଲେ, ପ୍ରୁଫ୍ କରିଦେଲେ ଆମେ ରେଗୁଲାର ପିନ୍ଧୁଛୁ ଚୁଡ଼ି। ବହୁତ ବଢ଼ିଆ ଭାବରେ ପିନ୍ଧିଲେ, ସମସ୍ତଙ୍କ ହାତକୁ ଚୁଡ଼ି ବି ଭଲ ଲାଗୁଛି।
क्या बात है!
Thank you so much. Smita
Smita ଆପା।
ତାଠୁ ବେଶୀ ମାନେ ସମସ୍ତେ ଏତେ ଗର୍ଜିୟସ୍ ଦେଖାଉଛନ୍ତି, ୱେଲି ପ୍ରିପେୟାର୍ଡ ଅଛନ୍ତି। I think tough ତ ଅଛି କମ୍ପିଟିସନ୍ ନିଶ୍ଚୟ, ଆଣ୍ଡ ଦେଖିଲା ବେଳକୁ ଏତେ ସୁନ୍ଦର ଲାଗୁଥାନ୍ତି ପିନ୍ଧିବା ସମୟରେ, ସେଇଟା ବହୁତ ଚମତ୍କାର ଲାଗିଲା ଦେଖିବା ପାଇଁ।
ହାତ ବି ଖଣ୍ଡିଆ ହେଇଯାଇଛି।
ହଁ, ଦ୍ୟାଟ୍ ହାତ ବି ଖଣ୍ଡିଆ ହେଇଯାଇଛି, ସେଇଥିରେ ବି ସିଏ ହସୁଛନ୍ତି। ଆଣ୍ଡ ଆମ ସମସ୍ତଙ୍କୁ କ'ଣ କହିବି, ନ୍ୟାଚୁରାଲି ପ୍ରୋସେସଟା ଏତେ ସୁନ୍ଦର ମେମୋରେବଲ୍ ଥିଲା। I was loving to watch them doing the tasks really.
Thank you so much. Pinky
Pinky, ଆପଣ କ'ଣ କହିବେ?
ବହୁତ ବଢ଼ିଆ ଲାଗୁଛି ସମସ୍ତଙ୍କ ହାତ, ଆଉ ଯେଉଁ ଏତେ ସ୍ପିଡ୍ ଯେଉଁ ପିନ୍ଧିଲେ ସେମାନେ ବହୁତ ପ୍ରାକ୍ଟିସ୍ କରିକି ଆସୁଛନ୍ତି, ତେଣୁ ଭଲ ଲାଗୁଛି। The effort is really remarkable and all the best to everybody.
ଏବେ ଚାଲନ୍ତୁ ସେ ରିଏଲ ମ୍ୟାନ୍ ଯିଏକି ମାନେ ଚୁଡ଼ି ପିନ୍ଧାର ଏକ୍ସପର୍ଟ ଅଛନ୍ତି, ସରି, ହଁ,
ଚୁଡ଼ି ପିନ୍ଧିବା ଦେଖିବାର ଏକ୍ସପର୍ଟ କହିବାର ମାନେ ସେଇଆ ଥିଲା।
ସିଏ କ'ଣ ଗୋଟେ ମାନେ
ରହିଗଲା ସେଟା।
ଚୁଡ଼ି ପିନ୍ଧେଇବାରେ।
ଏ ଯୋଉ ଚୁଡ଼ି ନେଇ ହେ ମେରା ଦିଲ କ'ଣ ଭାଙ୍ଗା ଭୁଙ୍ଗି ଉପରେ କ'ଣ ଭାଙ୍ଗିଛି ନା ହୃଦୟ ଠିକ ଅଛି?
ଆକ୍ଚୁଆଲି ଏତେ ଭଲ ଲାଗିଲା, ମାନେ ସତରେ ବହୁତ ଖୁସି, ବହୁତ ଖୁସି।
ଆଉ ଆଗକୁ ମୁଁ ଏବେ କିଛି ପଚାରିବିନି, କହିବି ନାହିଁ, ଡର ଲାଗୁଛି।
ଡର ଲାଗୁଛି।
Thank you very much. ଆପଣମାନେ ବହୁତ ବଢ଼ିଆ ଏଫର୍ଟ ଥିଲା। ଲାଷ୍ଟକୁ ଜଣା ପଡ଼ିବ, କାରଣ ଆପଣଙ୍କ ଯାହା ରେଜଲ୍ଟ ଅଛି ଜଜେସ୍ ଲେଖିକି ରଖିଦେଇଛନ୍ତି। Thank you. ନିଜ ଜାଗା ପ୍ଲିଜ୍।
ରିକ୍ୱେଷ୍ଟ କରିବି ଆମର ନେକ୍ସଟ 6 ଜଣ ଗୃହଲକ୍ଷ୍ମୀଙ୍କୁ, ସେମାନେ ଏଠିକି ଆସନ୍ତୁ ଆଣ୍ଡ ଏଇ ଟାସ୍କକୁ ଆଟେମ୍ପ୍ଟ କରନ୍ତୁ।
ଆରମ୍ଭ କରିବା ଲୋରିଆ?
ଆରମ୍ଭ କରିବା ଆଣ୍ଡ ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ୟେସ୍।
ସମସ୍ତଙ୍କ ମନରେ ନା ଗୋଟେ କ୍ୱେଶ୍ଚିନ୍ ଚାଲିଥିବ, ଏତେ କଷ୍ଟ କରୁଛୁ, କଷ୍ଟ କରୁଛୁ, ଅଲ୍ଟିମେଟଲି ଲକ୍ଷ୍ୟଟା କୋଉଠି କହିଲ?
11 ଲକ୍ଷ କଥା କହୁଛୁ କି?
ମାନେ ମୁଁ କିଛି ବି ପୁପିଙ୍କ ଲକ୍ଷ୍ୟଟା 11 ଲକ୍ଷ ରହିଛି, ସେଇଟା କନଫର୍ମ।
11 ଲକ୍ଷର ଲକ୍ଷ୍ୟ ଥାଉ, କିନ୍ତୁ ହାତ ଖଣ୍ଡିଆ କରନି।
ଆଚ୍ଛା ପିଙ୍କି, ଆପଣ ଅଛନ୍ତି, ମୁଁ ଭାବୁଛି ଗୋଟେ ଯେମିତି ଶ୍ରୀତମ ଟିକେ ମାହୋଲଟାକୁ ଗରମ କରିଥିଲେ ଗୀତ ମାଧ୍ୟମରେ, ଗୋଟେ ଗୀତ କ'ଣ ଗୋଟେ ହଉ।
ରୁଣୁ ଝୁଣୁ, ରୁଣୁ ଝୁଣୁ, ରୁଣୁ ଝୁଣୁ।
ରୁଣୁ ଝୁଣୁ, ପ୍ଲିଜ।
ରୁଣୁ ଝୁଣୁ ଚୁଡ଼ି ମୋର ଗୁଣୁ ଗୁଣୁ ହେଇ କହେ, ତୁ ମୋର ମୁଁ ତୋର, ତୁ ମୋର ମୁଁ ତୋର। ଅପା ଟିକେ ମିଶି ଯାଆନ୍ତୁ।
ରୁଣୁ ଝୁଣୁ ଚୁଡ଼ି ମୋର
ଗୁଣୁ ଗୁଣୁ ହେଇ କହେ,
ଗୁଣୁ ଗୁଣୁ ହେଇ କହେ,
ତୁ ମୋର
ପିଙ୍କି ମୋର।
ମୁଁ ତୋର। କହିଲେ
ଆପଣଙ୍କର ଅପା।
ଷ୍ଟପ୍। ଓକେ, ଗୋଟେ ଜୋରଦାର ତାଳି ଦେଇଦେବା ଆମ 6 ଜଣ କଣ୍ଟେଷ୍ଟାଣ୍ଟ, ସ୍ପେଶାଲି ପିଙ୍କିଙ୍କୁ ଆଉ ଟିକି ଅପାଙ୍କ ପାଇଁ। It was lovely, very nice.
ବର୍ତ୍ତମାନ ତାହେଲେ ଏମାନଙ୍କ କାମ ତ ଏମାନେ ସାରିଛନ୍ତି, ଯିବା ଜଜେସ୍ ମାନଙ୍କ ପାଖକୁ।
ଏମାନେ ଆଗ ତାଙ୍କ ହାତ ଟିକେ ଆମ ଜଜେସକୁ ପୁରା
ଡିସପ୍ଲେ କରିଦିଅନ୍ତୁ ନିଜ ହାତ। ଓକେ, ସମସ୍ତେ ଡିସପ୍ଲେ କରିସାରିଛନ୍ତି। ଆରମ୍ଭ କରିବି ଅନୁ ଅପା।
ବହୁତ ବଢ଼ିଆ, ଯେମିତି ପ୍ରଥମ 6 ଜଣ କଣ୍ଟେଷ୍ଟାଣ୍ଟ ଭଲ କରିଥିଲେ, ସମସ୍ତେ ଏମାନେ ବି ବହୁତ ଭଲ କରିଛନ୍ତି। ବଟ୍ 19-20 କିଏ କମ୍ ରହିଯିବେ, ତାଙ୍କ ଭିତରୁ କିଏ ଆସିଯିବେ ହାଏଷ୍ଟ ମାର୍କରେ, ସେଟା ତ ପରେ ଜଣାପଡ଼ିବ। ଅବିକା ପାଇଁ ସମସ୍ତଙ୍କର ହାତ ବହୁତ ସୁନ୍ଦର ଦେଖାଯାଉଛି।
Thank you so much madam.
ବହୁତ ସୁନ୍ଦର ଦେଖାଯାଉଛନ୍ତି, ବାସ୍ ଆଉ କ'ଣ କହିବି।
Thank you. Bijay sir କ'ଣ କହିବେ?
ମୋତେ ତ ସମସ୍ତେ ସୁନ୍ଦର ଦେଖାଯାଉଛନ୍ତି।
ଆରେ ବାह,
ସେଥିପାଇଁ ମୁଁ ପାସ୍ କରିଦେଲି।
Thank you so much. ଟିକି ଅପା।
ଆଉ ଥରେ ରିପିଟ୍ କରିବି, ନାରୀର ଆଭୂଷଣ ହେଉଛି ଚୁଡ଼ି, ତାର ଅହଙ୍କାର ହେଉଛି ଚୁଡ଼ି, ଆଉ ପୁରୁଷର ଗର୍ବ ହେଉଛି ଚୁଡ଼ି।
ଆରେ ବାହ,
ବହୁତ ସୁନ୍ଦର ଦେଖାଯାଉଛନ୍ତି ସମସ୍ତେ, ସୁନ୍ଦର ଦେଖାଯାଉଛନ୍ତି, କଣ୍ଢେଇ ଭଳିଆ ଦେଖାଯାଉଛନ୍ତି। କାହାର ହାତ ସାଇଜ୍ ଏଇ ଯେଉଁ ଛୋଟ ବଡ଼, ସେଥିପାଇଁ ସେ କଷ୍ଟ ପାଇଲେ, ଖଣ୍ଡିଆ ବି ହେଇଯାଇଛି ତାଙ୍କର, ପିନ୍ଧି ପାରୁନାହାନ୍ତି। ସରି।
ନାଇଁ, କ'ଣ କିଛି କଥା ନାହିଁ, କଟିଛି।
ଆଚ୍ଛା ଶ୍ରୀତମ, କେତେ ମାତ୍ରାରେ ଆପଣ ମାନେ ଖୁସି ଅଛନ୍ତି ଆପଣଙ୍କ କଣ୍ଟେଷ୍ଟାଣ୍ଟ ବା ଆଜିକା ଫାଇନାଲିଷ୍ଟ କହିପାରା?
ନାଇଁ, ଏହା ଗୋଟେ ଆମ କଣ୍ଟେଷ୍ଟାଣ୍ଟ ମାନଙ୍କ ଏଗେନଷ୍ଟରେ ଗୋଟେ କାମଟେ ଚାଲିଛି, ମତେ ଯାହା ଲାଗୁଛି। ମାନେ ଚୁଡ଼ି ଗୁଡ଼ାକ ଆକ୍ଚୁଆଲି ଚୁଡ଼ି ଗୁଡ଼ାକ ଇଲାଷ୍ଟିକ ହବା କଥା।
ଆକ୍ଚୁଆଲି ସେମିତି ଭାବୁଛ କାହିଁକି? ଆଚ୍ଛା,
କାହିଁ ଇଏ ସମସ୍ତଙ୍କ ମାପ ସମାନ ନୁହଁ।
ମୋ ଯୋଉ ବନ୍ଧୁ ବସିଛନ୍ତି, ମୁଁ ଖାଲି ଗୋଟେ ପ୍ରଶ୍ନ ପଚାରିବି, ଆପଣ କହିପାରିବେ ଚୁଡ଼ିର କ'ଣ କ'ଣ ସାଇଜ୍ ଅଛି?
2 2 2 4 2 6 2 8।
ଅଛି।
କ'ଣ ଏଗୁଡ଼ା ମାନେ?
ଆଚ୍ଛା ପୁପି, ଏ ନଲେଜଟା କୋଉଠୁ ଆଇଲା?
ମୁଁ ତ ଜାଣିନି, କିନ୍ତୁ ଆରଥର ଚୁଡ଼ି କିଣିଲା ବେଳେ ତମକୁ ନେଇକି ଯିବି।
ନା, ମୋର ଗୋଟେ ଜିନିଷ ହେଉଛି କ'ଣ, ଆମେ ହେଉଛି ତିନି ଭାଇ, ମାଙ୍କର ହେଉଛି ଆମେ ତିନି ପୁଅ, ତେଣୁ ଝିଅ ନଥିଲେ ବାଧ୍ୟ ହେଇ ଏଗୁଡ଼ା ଜାଣିବା କଥା ଥିଲା। ଆଉ
Thank you, thank you, thank you.
Support କରିବା ପାଇଁ।
ପିଙ୍କି ଅପା।
ମାନେ ବହୁତ ବଢ଼ିଆ ସମସ୍ତେ ଏଫର୍ଟ ଦେଇଛନ୍ତି, ବଢ଼ିଆ ଲାଗୁଛି ଆଣ୍ଡ ଜଜେସ୍ ମାନଙ୍କ ମନ କିଣି ନେଇଛ, ସେଟା ସବୁଠୁ ବଡ଼ କଥା।
क्या बात है।
Thank you so much.
Smita କ'ଣ କହିବେ?
I think ସେମାନେ ବଢ଼ିଆ କରିଛନ୍ତି and let the judges think ତାଙ୍କ thoughts. So I am very happy to watch them once again.
Thank you so much.
Thank you so much. ଭାଇନା,
ଯାହା କହିଥିଲି ସେୟା, ଚୁଡ଼ି ସମସ୍ତଙ୍କୁ ଭଲ ଲାଗୁଛି, ସୁନ୍ଦର ଲାଗୁଛି, ଖୁବ୍ ଜଲ୍ଦି ସେମାନେ ଖୁବ୍ ସୁନ୍ଦର ଭାବେ ପିନ୍ଧି ପାରିଛନ୍ତି।
12 ଜଣଙ୍କର ଯୋଉ ଚୁଡ଼ିର କଣ୍ଟେଷ୍ଟ ଥିଲା ସେଇଟା ତ ସରିଯାଇଛି ଲୋରିଆ। ତ thank you very much, thank you all of you. Well, ଆମେ ଆସିକି
ପୁପି, ଗୋଟେ ମିନିଟ୍, ସେଠିକି ଯିବି।
ଆସନ୍ତୁ।
ଆସୁନାହାନ୍ତି।
Thank you. ଇଚ୍ଛା ଥିଲେ ବି ଏଠି ମୁଁ ରହିପାରୁନି, ସେଥିପାଇଁ ଦୁଃଖିତ।
ଯେତିକି ସମୟ ବି ରହିଲି, ମୋତେ ବହୁତ ଭଲ ଲାଗିଲା, ବହୁତ ଏନ୍ଜୟ କଲି। ଆଉ ହଁ ରେ ଭାଇ।
ଆପଣ ଯିବେ ନା କ'ଣ?
ମାନେ ଏଇଟା ଏତେ ଛୋଟ ଭିଜିଟ୍ ଥିଲା ଆମ ପାଇଁ।
ହଁ ମା, ଆଉ କିଛି
ଅପା, ଏଇଟା ବହୁତ ଅନ୍ୟାୟ।
ଆମେ ସମସ୍ତେ ମିସ୍ କରିବୁ ଆପଣ ଯଦି ଏତେ ଜଲ୍ଦି ପଳେଇବେ।
ମୁଁ ବି ମିସ୍ କରିବି।
ପିଲାମାନେ ବି ତାଙ୍କର ମାନେ
ମୁଁ ସମସ୍ତଙ୍କୁ ବେଷ୍ଟ ୱିଶେସ୍ ଜଣାଉଛି। ମୁଁ ବି ମିସ୍ କରିବି। ଯେତିକି ସମୟ ରହିଲି, ମୋତେ ବହୁତ ଭଲ ଲାଗିଲା, ବହୁତ ଏନ୍ଜୟ କଲି। ଆଉ ସମସ୍ତେ ଏଠି ୱିନର। ଆଉ ବହୁତ ବହୁତ ଧନ୍ୟବାଦ।
But thank you very much ଅପା, ଆପଣ ଆସିଲେ।
Everybody, thank you.
ଆଉ ମାନେ ମାହୋଲଟା ଏକଦମ ଚାର ଚାନ୍ଦ ଲାଗି ଯାଇଥିଲା। ଟିକେ ମିସ୍ କରିବି।
Thank you everybody.
Thank you so much.
Bye.
Well, ଏ ମଞ୍ଚ ଉପରେ ବହୁତ ବଡ଼ ବଡ଼ ଘଟଣା ଘଟୁଛି। ଗ୍ରାଣ୍ଡ ଫିନାଲେ, ସବୁ ଗ୍ରାଣ୍ଡ ହବ। କ'ଣ ଲୋରିଆ?
ମତେ ତ ଲାଗୁଛି ମାନେ ଗ୍ରାଣ୍ଡ ଫିନାଲେରେ ଆଉ କିଛି ମାନେ କିଛି ବି କମି ନାହିଁ, ସବୁଥିରେ ଆମେ ଗ୍ରାଣ୍ଡ ହେଇଯାଇଛେ।
ମୁଁ କହିଥିଲି ନା ସରପ୍ରାଇଜେସ୍ ନେଇକି ଆସିବି।
ସରପ୍ରାଇଜର ପିଟାରା ନେଇ ଆସିଛ କୁହ ପୁପି।
ଗୋଟିଏ ସରପ୍ରାଇଜ ଥିଲା, ବିଜୟ ସାରଙ୍କୁ ନେଇ ଆସିଲୁ, ତା ସହିତ ଟିକି ଅପାଙ୍କୁ ବି ନେଇ ଆସିଲୁ।
ସେଇଟା ବି ହେଲା, ଦିଟା ସରପ୍ରାଇଜ ହେଲା। ମୋର ମନେ ପଡୁଛି ଆଉ ଗୋଟେ ସରପ୍ରାଇଜ ବି କହିଥିଲା ସାରଙ୍କ ପାଇଁ ଅଛି।
ୟେସ୍, ତ ସିଏ ସରପ୍ରାଇଜର ଟାଇମ୍ ଆସିଯାଇଛି।
ଆରେ ବାह, ଜଲ୍ଦି କୁହ ପୁପି, ଆଉ ଏକ୍ସାଇଟମେଣ୍ଟ ରଖିହବନି।
ଲୋରିଆ, ସେ ଆଉ କେହି ନୁହନ୍ତି, ଏତିକି କହିପାରିବି ଯେ ସେ ବି ଜଣେ ଲିଭିଂ ଲେଜେଣ୍ଡ। ଫର୍ଷ୍ଟ ଟାଇମ୍ ପାଇଁ ସାର୍ଥକ ଟିଭିର ରିଆଲିଟି ଶୋକୁ ସେ ଫର୍ଷ୍ଟ ଟାଇମ୍ ପାଇଁ ତାଙ୍କ ପ୍ରେଜେନ୍ସ ଦଉଛନ୍ତି। She is none other than one and only Tandra Roy.
Madam ନମସ୍କାର, ବହୁତ ବହୁତ ସ୍ୱାଗତ। ମାନେ ପୁପି, ସତରେ ଏଇଟା ଗୋଟେ ମାନେ ହିଷ୍ଟୋରିକ ମୋମେଣ୍ଟ ହେଇଗଲା ଆଜି।
ମୁଁ ଭାଇନାଙ୍କୁ ଏବେ ଦେଖିବି, ଭାଇନା କ'ଣ କହିବେ ଯେ ପ୍ରଥମେ ତ ଆପଣଙ୍କୁ ନମସ୍କାର ଆଉ ସ୍ୱାଗତ କରୁଛୁ ସାର୍ଥକ ଟିଭିର ଏଇ ରିଆଲିଟି ଶୋକୁ। ପ୍ରଥମେ କେମିତି ଲାଗୁଛି ଆଉ ସାମ୍ନାରେ ଭାଇନାଙ୍କୁ ଗୋଟେ ବଡ଼ ସରପ୍ରାଇଜ, କାରଣ ତାଙ୍କୁ ଜଣେଇ ନଥିଲୁ ଆପଣ ଆସୁଛନ୍ତି।
ଏଠି ଆସି ବହୁତ ଭଲ ଲାଗୁଛି। ସାର୍ଥକ ମୋତେ ଯେଉଁ ଡାକିଲେ ତାଙ୍କର ଏଇ ଗୃହଲକ୍ଷ୍ମୀ ପ୍ରୋଗ୍ରାମରେ ଯୋଗ ଦେବା ପାଇଁ, ମୋତେ ନିଜକୁ ବହୁତ ଭଲ ଲାଗୁଛି। ମୁଁ ସାର୍ଥକ ଟିଭିକୁ ଧନ୍ୟବାଦ ଦେଉଛି।
ଆରେ ବା, ଆରେ ବା, ଆରେ ବା।
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ।
ଏଇଠି ଗୋଟେ ବଡ଼ ଘଟଣା, ମୁଁ ବଡ଼ ଘଟଣା ବାର ବାର କହୁଛି ଯେ ରଶ୍ମି ଅପା, ତନ୍ଦ୍ରା ମ୍ୟାଡ଼ାମ, ଟିକେ ସମୟ ପୂର୍ବରୁ ଟିକି ଅପା ଥିଲେ, ଆଜି ପର୍ଯ୍ୟନ୍ତ ମୋତେ ଲାଗୁନି ଯେ ଆପଣ ତିନି ଜଣ, କାରଣ ଗୋଟେ ଏରାରେ ଆପଣମାନେ ଗୋଟେ ଗୋଟେ ମାଇଲଷ୍ଟୋନ୍ ଥିଲେ। ଗୋଟିଏ ପ୍ଲାଟଫର୍ମରେ ତିନି ତିନି ସୁପର ମେଗା ଯାହା କହିବେ ଲିଭିଂ ଲେଜେଣ୍ଡସ୍ ଆଜି ଆମ ସହିତ। କ'ଣ କହିବେ?
ମୋତେ ବହୁତ ଭଲ ଲାଗୁଛି ଯେ ଆମ ତିନି ଜଣଙ୍କର ଦେଖା ହେଲା, ସେଇଟା ହିଁ ସବୁଠୁ ବଡ଼ କଥା। ଟିକି ସାଙ୍ଗରେ ଅଲରେଡ଼ି ମୋର ଭେଟ ହେଲା, ତା ସାଙ୍ଗେ କଥାବାର୍ତ୍ତା ହେଲି। ରଶ୍ମି ଅଛି, ଅନୁ ଅଛି। ରଶ୍ମି, ଟିକି, ମୁଁ ଏକାଠି ଯେଉଁ ଦେଖା ହେଲା ଏଇ ମଞ୍ଚରେ, ସେଥିପାଇଁ ମୁଁ ସାର୍ଥକ ଟିଭିକୁ ଧନ୍ୟବାଦ ଦେଉଛି।
Thank you very much. ଆପଣ ସେଇଠି ଆପଣଙ୍କ ପାଇଁ ଗୋଟେ ଆସନ ଅଛି, ଆପଣ ପ୍ଲିଜ୍ ଟିକେ ଇନ୍ସପାୟାର କରିବେ ଆମ କଣ୍ଟେଷ୍ଟାଣ୍ଟ ମାନଙ୍କୁ। Thank you, thank you for being so sweet always.
Thank you so much. Thank you Bubu.
Please. ବହୁତ କିନ୍ତୁ ମଜା ଆସୁଛି, ବହୁତ ମସ୍ତି ଚାଲିଛି।
ୟେସ୍।
ଆଉ ସବୁଠୁ ଇଣ୍ଟରେଷ୍ଟିଂ ସେଇ କଥାଟା ମୋ ମନରେ, ମୋ ହୃଦୟରେ ସବୁ ଜାଗାରେ ବସି ପଡ଼ିଛି, 11 ଲକ୍ଷ ଟଙ୍କା କାହାକୁ ମିଳିବ?
ଓଫ ପୁପି, ମୁଁ ଶୁଣି ଶୁଣି ଇରିଟେଟ୍ ହେଇଗଲିଣି। 11 ଲକ୍ଷ, 11 ଲକ୍ଷ, ମାନେ ମତେ ଲାଗୁଛି ତମକୁ ଯଦି ଚାନ୍ସ ମିଳିବ, ଭଗବାନ ଗୋଟେ ୱିଶ ଦେବେ, ତମେ କହିବ ଆଜି ଦିନ ପାଇଁ ମତେ ଗୃହଲକ୍ଷ୍ମୀ ବନେଇ ଦିଅନ୍ତୁ।
ନା ନା, ଯାହା ହଉ, ମୋତେ ସବୁଠୁ ବଢ଼ିଆ ଲାଗୁଛି କାରଣ ତମେ ଇରିଟେଟ୍ ହଉଛ, ତାମାନେ ମୁଁ ଆହୁରି ଇରିଟେଟ୍ କରିବି।
ଓ ଗଡ୍, ପୁପି, ପୁପି, ତମକୁ ନା ଏମିତି ସୁଟ୍ କରେନି।
11 ଲକ୍ଷ ଟଙ୍କା ଆଜି କିଏ ପାଇବେ ମୁଁ ଜାଣିବି।
ତମେ ଗୋଟେ ସ୍ୱିଟ୍ ବୟ, ତମେ କାହିଁ ଏମିତି ହଉଛ? ତମ ନେଗେଟିଭ ସୁଟ୍ କରୁନି।
ବାহ ବାह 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 ବାହ, ବଢ଼ିଆ ବଢ଼ିଆ କଥା କହୁଛ ନାଇଁ?
ପୁପି, ମାନେ ଯାହା ବି କୁହ, ତମକୁ ଆଜି ମୁଁ ମାନିଗଲି, ମାନେ ନମସ୍କାର କରୁଛି। ଆରମ୍ଭରୁ କହିଥିଲେ ମାନେ ଏ ହିଷ୍ଟ୍ରିର ମତେ ପାର୍ଟ ହବାକୁ ଅଛି, ସତରେ।
ଆରେ ଏଇଥିରେ କିଛି ଖାସ୍ ନାହିଁ, ମୋତେ ରିସର୍ଚ୍ଚ ଟିମ୍ ସବୁ ଇନଫର୍ମେସନ୍ ଦେଇଦେଇଛି ନା। ଆଉ ଖାସ୍ କରିକି ତନ୍ଦ୍ରା ମ୍ୟାମ୍ ଆମ ସହିତ ବର୍ତ୍ତମାନ ଅଛନ୍ତି। ତନ୍ଦ୍ରା ମ୍ୟାମ୍ଙ୍କ ପାଇଁ ଗୋଟେ ସରପ୍ରାଇଜ୍। ଆମ 12 ଜଣ କଣ୍ଟେଷ୍ଟାଣ୍ଟ, ସେମାନେ ବହୁତ ସ୍ପେଶାଲ, ହଁ ନା ନାଇଁ?
ଆଜ୍ଞା, ବହୁତ ହି ସ୍ପେଶାଲ। ହଁ
ସିଏ ଏବେ କିଛି ସ୍ପେଶାଲ ଏ ମଞ୍ଚ ଉପରେ କରିବେ।
ବି, ମାନେ ସତ କହୁଛି, ମୁଁ ଏଠି ଥାଇକି ମତେ ଏତେ ଏକ୍ସାଇଟେଡ୍ ଲାଗୁଛି, ତ ମୁଁ ଜାଣିନି ଘରେ ବସିଥିବା ଯୋଉ ଦର୍ଶକ ଆମର ଦେଖୁଛନ୍ତି ସେମାନଙ୍କ ମନରେ କେତେ ଏକ୍ସାଇଟମେଣ୍ଟ ଥିବ। ତ ଚାଲନ୍ତୁ ଗୋଟେ ଜୋରଦାର ତାଳି ଦେଇ welcome କରିବା ଆମର ଟପ୍ 12 ଫାଇନାଲିଷ୍ଟକୁ ଅନ୍ ଷ୍ଟେଜ୍।
ଧୀରେ କିଏ ସେ ଛୁଇଁ ଦେଇଗଲା, ଧୀରେ ଧୀରେ କିଏ ସେ ମନ ଚୋରି କଲା, ଧୀରେ ଧୀରେ କିଏ ସେ ଛୁଇଁ ଦେଇଗଲା, ଧୀରେ ଧୀରେ କିଏ ସେ ମନ ଚୋରି କଲା। ସକାଳୁ ସକାଳୁ ଆଖି ଖୋଲୁ ଖୋଲୁ, ସକାଳୁ ସକାଳୁ ଆଖି ଖୋଲୁ ଖୋଲୁ, ଏ ଦୁନିଆଟା ଲାଗେ ରଙ୍ଗିଲା। ଆଜି ଆକାଶେ କି ରଙ୍ଗ ଲାଗିଲା, ଆଜି ଆକାଶେ କି ରଙ୍ଗ ଲାଗିଲା, ଆଜି ଆକାଶେ କି ରଙ୍ଗ ଲାଗିଲା, ଆଜି ଆକାଶେ କି ରଙ୍ଗ ଲାଗିଲା। ମାଟି ଲାଗେ ମୋତି ପରି, ଖରା ଲାଗେ ହୀରା, ପ୍ରେମର ଏ ପାଗ ଆଜି ସତେ ସୁନା ଝରା। ମାଟି ଲାଗେ ମୋତି ପରି, ଖରା ଲାଗେ ହୀରା, ପ୍ରେମର ଏ ପାଗ ଆଜି ସତେ ସୁନା ଝରା। ସୁନା ଝରା ସୁରୁଜରେ ସାତ ରଙ୍ଗ ଭରା, ସେଇ ରଙ୍ଗ ଲାଗିଥିବ ଜୀବନଟା ସାରା, ଜୀବନଟା ସାରା। ଧୀରେ ଧୀରେ ଆଖିରେ ଗପ ଲେଖା ହେଲା, ଧୀରେ ଧୀରେ ଓଠରେ ଗୀତ ଝରିଗଲା। ସେଇ ଗୀତ ଦୁଇ ହୃଦୟକୁ ଛୁଇଁ, ସେଇ ଗୀତ ଦୁଇ ହୃଦୟକୁ ଛୁଇଁ, ଏ ଜୀବନକୁ କଲା ସୁରିଲା। ଆଜି ଆକାଶେ କି ରଙ୍ଗ ଲାଗିଲା, ଆଜି ଆକାଶେ କି ରଙ୍ଗ ଲାଗିଲା, ଆଜି ଆକାଶେ କି ରଙ୍ଗ ଲାଗିଲା, ଆଜି ଆକାଶେ କି ରଙ୍ଗ ଲାଗିଲା।
ଓହୋ ହୋ, ବାह ବାह ବାହ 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 ବାହ!
ବାପରେ, କଣ ପରଫର୍ମାନ୍ସ ଥିଲା! ମାନେ ୱାନ୍ ୱାର୍ଡରେ ସତରେ ପୁପି, ପୈସା ବସୁଲ ପରଫର୍ମାନ୍ସ,
ଆରେ ଗୋଟେ ୱାର୍ଡ କହିବା ଯେ କ'ଣ ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ, ଆଉ ଖାଲି ଆପଣମାନେ ଆମ ସମସ୍ତଙ୍କୁ ଏଣ୍ଟରଟେନମେଣ୍ଟର ଖୁରାକ ଯୋଗେଇଲେ।
ଏଣ୍ଟରଟେନମେଣ୍ଟ।
Thank you very much, ବହୁତ ବଢ଼ିଆ ଥିଲା। ବାह।
ବଟ୍ ପୁପି, ତମେ ୟା ଭିତରେ ମାର୍କ କରୁଛ, ଏମାନେ ତ ଏଠି ନାଚୁଥିଲେ, କିନ୍ତୁ ସେଠି ଯୋଉ ଆମର ଚାରି ଜଣ ମେଣ୍ଟର୍ସ ବସିଛନ୍ତି, ସେମାନେ ବି କିଛି କମରେ ନଥିଲେ।
ହଁ, ତାହେଲେ ଆଉ ସେଇଠି ସେ କାହିଁ ବସିବେ?
ଆରେ ନାଇଁ ନାଇଁ, ଆମେ ତ ନାଚି ନାଚି ଆସିଛୁ ନା।
ବାହାନା ଶୁଣିବାର ଇଚ୍ଛା ନାହିଁ, ଏଇଠି
ଆଉ ବାହା ନାହିଁ, ଏଇଠି ପଳେଇ ଆସନ୍ତୁ।
ନାଇଁ ନାଇଁ, ତାଙ୍କ ନାଚ ଖୁବ୍ ସୁନ୍ଦର ଥିଲା।
ପଳେଇ ଆସନ୍ତୁ।
ଶୁଣ।
ନାଇଁ ନାଇଁ, ଆପଣ ଏଇଠି ଆସନ୍ତୁ।
ଯେତେ ଚାହୁଁଥିଲେ ଆଖି ତ ଫେରେନା, ଅମାନିଆ ହୁଏ ତଥାପି। ଯେତେ ଚାହୁଁଥିଲେ ଆଖି ତ ଫେରେନା, ଅମାନିଆ ହୁଏ ତଥାପି। ଲାଗିଲା ରଙ୍ଗ, ଲାଗିଲା ରଙ୍ଗ ପ୍ରେମର ଗୋଲାପି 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 ଗୋଲାପି।
ଅନୁ, ଗୋଟେ ବଢ଼ିଆ କଥାଟେ କହିବି ହେଲେ ଯେ ଏବେ ସିନେମାଟା ରିଲିଜ୍ ହେଇଛି ତୁ ଯେ ସେହି, ତୁ ଯେ ସେହି ସୁପର ହିଟ୍ ବି ହେଇଛି ଆଉ ବଢ଼ିଆ ଚାଲିଛି, ରେସ୍ପନ୍ସ ସଲିଡ୍ ଅଛି, ଗୀତ ଗୁଡ଼ା ବି ବହୁତ ବଡ଼ ହିଟ୍ ହେଇଛି, ଟାଇଟଲ୍ ସଙ୍ଗ ଗାଇଛନ୍ତି। ଆମେ ଜାଣିଛୁ ନିବେଦିତା, ସାରା ଓଡ଼ିଶା ବି ଜାଣିଛନ୍ତି ନିବେଦିତାକୁ କୁହନ୍ତି କ'ଣ ନମିତା ବାପା। କିନ୍ତୁ ଆ ଭିତରେ ଏସବୁ କହିବା ଭିତରେ ଗୋଟେ ଗୀତ ଅଛି, After Marriage Life Is a Garage। ଇଏ ଗୋଟେ ଗୀତ ବହୁତ ବଡ଼, ମାନେ ବଢ଼ିଆ ଗୀତଟେ। ଗୀତ ଶୁଣିଲା ବେଳେ ଲାଗୁଛି ଏ ହେ ସତରେ after marriage life is a garage।
କିନ୍ତୁ ସିନେମା ଦେଖିଲା ପରେ ଲାଗୁଛି ନା ନା ନା, after marriage life is a heaven. ଇଏ କଥାଟା ମୁଁ କାହିଁକି କହିଲି? ଫିମେଲ୍ ଭଏସ୍ ଯିଏ ଦେଇଛନ୍ତି ସେ ଆମ ଗହଣରେ ଅଛନ୍ତି। ସିଏ କିଏ?
ବାପରେ,
ଏଇଠି ତ ସମସ୍ତେ ଆକ୍ଟର ଯେ, ସମସ୍ତ ଆକ୍ଟରଙ୍କ ଭିତରେ ସେ ସିଙ୍ଗର କିଏ? ଯେଉଁମାନେ ଜାଣିଛନ୍ତି ଠିକ୍ ଅଛି, ଯେଉଁମାନେ ଜାଣିନାହାନ୍ତି ତାଙ୍କୁ ଜଣେଇଦେବା। ସିଏ କେହି ନୁହନ୍ତି, ସେ ଏଇଠି ଅଛନ୍ତି, Pinki Pradhan.
I am feeling exotic today, କାରଣ ଏଇଟା ମୋର ପ୍ରଥମ ଡେବ୍ୟୁ ଆଜ୍ ଅ ମାନେ ଗୋଟେ ଫିଲ୍ମରେ, And ମୁଁ ସାର୍ଥକ ପାଖରେ ଯେଉଁ କହନ୍ତିନି ଚିର ଋଣୀ ରହିବି ସେଥିପାଇଁ।
ଫିଲ୍ମରେ singer.
ଶୁଣିବ?
Yes, yes,
ହଉ, ଲାଇକ୍
ଆରମ୍ଭ।
yes.
Okay.
A hero, oh hero, a hero, oh hero, ଏ ଆମ ଲଭ୍ ଷ୍ଟୋରି ରେ ମୁଁ ଫ୍ରଣ୍ଟ ପେଜ ଦେଲେ ଚିରି ରେ। After marriage, life is a garage. After marriage, life is a garage. Get lost.
Thank you, thank you all, specially mentors ଆଉ ଆମ very sweet judge.
Thank you.
Thank you. Gloria, wow, ମାନେ ସବୁ କିଛି ଏ ମଞ୍ଚ ଉପରେ ୱାଉ ହେଉଛି। ୱାଉ ମାନେ ଗ୍ରାଣ୍ଡ ଫିନାଲେରେ ଇଏ ଯୋଉ ଗ୍ରାଣ୍ଡ ମାହୋଲରେ ଯାହା ଘଟଣା ଘଟୁଛି ଗ୍ରାଣ୍ଡ, ସବୁ ନୂଆ କଥା।
ଏବେ ତମ ପାଇଁ ଆଉ ଗୋଟେ ସରପ୍ରାଇଜ ମୁଁ ଦଉଛି, ବୁଝିଗଲଣି?
ହଁ, ବୁଝିଗଲେଣି ଟିକେ ଟିକେ, କହିଦିଅ। ହଁ,
ନେକ୍ସଟ ସରପ୍ରାଇଜ ହଉଛି, ତମେ ଜାଣିଛ ଏବେ ଆମର ନେକ୍ସଟ ଟାସ୍କ ହେଇଯାଇଛି ରାଉଣ୍ଡ।
ଓକେ, କ'ଣ
ସେ ଟାସ୍କଟି କ'ଣ ଜାଣିଛ? ଟଙ୍କା ଗଣିବା।
ବଢ଼ିଆ ଲାଗେ ମୋତେ ଗଣିବା ପାଇଁ।
ଗଣିବା ଭଲ ଲାଗେ ନା? ଆଉ ମୁଁ ଭାବୁଛି ପୁପିଙ୍କୁ ଆମେ ସେଥିରେ ସାମିଲ କରିଥାନ୍ତେ, କିନ୍ତୁ କ'ଣ କରିବା, ପୁପି ତମେ ଏ ଗେଟଅପ୍ରେ ଅଛ ଆଣ୍ଡ ଚୁଟି ବହୁତ ଛୋଟ ଅଛି, ତ ଆଲାଉ କରିବାନି ଆମେ।
ହଁ ହଁ
ବଟ୍ ଆମର ଯେଉଁ କଣ୍ଟେଷ୍ଟେଣ୍ଟ ଅଛନ୍ତି ଟପ୍ 12 ଫାଇନାଲିଷ୍ଟ, ସେମାନଙ୍କ ପାଇଁ ଅଛି ରାଉଣ୍ଡ।
ହଁ,
ଆଣ୍ଡ ଏଇ ରାଉଣ୍ଡରେ ତାଙ୍କୁ ଦିଆଯିବ ବହୁତ ସାରା ନୋଟ୍, ମାନେ 1000 ଟଙ୍କିଆ, 500 ଟଙ୍କିଆ, 50 ଟଙ୍କିଆ, ସେ ସବୁ ସଫଲ ହେଇଥିବ। ସେଇ ସବୁ ଟଙ୍କାକୁ ଇଣ୍ଡିଭିଜୁଆଲି ନୋଟ୍ ଗଣିବେ, ସେ ନୋଟ୍ର ନମ୍ବର ଲେଖିବେ ଆଣ୍ଡ ଟୋଟାଲ ଆମାଉଣ୍ଟ ଲେଖିବେ।
ଓକେ
ଆଣ୍ଡ ତାପରେ କ'ଣ ହେବ ସେଟା ମୁଁ କହିବିନି, ସେଟା ଗୋଟେ ସରପ୍ରାଇଜ କଣ୍ଟେଷ୍ଟେଣ୍ଟ ମାନଙ୍କ ପାଇଁ। କିନ୍ତୁ ବର୍ତ୍ତମାନ ପାଇଁ ରିକ୍ୱେଷ୍ଟ କରିବି ଆମ ପ୍ରଥମ 6 ଜଣ କଣ୍ଟେଷ୍ଟେଣ୍ଟକୁ, ସେ ଆମ ସହିତ ରୁହନ୍ତୁ।
ଓକେ। ତ ଚାଲନ୍ତୁ ଫର୍ଷ୍ଟ ସିକ୍ସ କଣ୍ଟେଷ୍ଟେଣ୍ଟଙ୍କ ସହିତ ଖେଳିବା ଇଏ ଟଙ୍କା ଗଣିବା ରାଉଣ୍ଡ। କ'ଣ ହବ ଆଗକୁ କହିବା। ୱେଲ୍, 6 ଜଣ କଣ୍ଟେଷ୍ଟେଣ୍ଟ ଆମ ସହିତ ଅଛନ୍ତି। କାମ କ'ଣ? ସମୟ ଦିଆଯିବ 2 ମିନିଟ୍ ସମସ୍ତଙ୍କୁ। ଗୋଟେ ବୋର୍ଡ ବି ଦିଆହେଇଛି, ହ୍ୱାଇଟ୍ ବୋର୍ଡ, ମାର୍କର ଦିଆହେଇଛି, ଡଷ୍ଟର ଦିଆହେଇଛି ସମସ୍ତଙ୍କୁ। ଆଉ ଲାଷ୍ଟକୁ କହିବି ଯେ ଏ କାହାଣୀର ଟ୍ୱିଷ୍ଟ କ'ଣ, ଯେଉଁମାନଙ୍କର କରେକ୍ଟ ହବ, ମ୍ୟାଚ୍ କରିବ, ଆମେ ତାପରେ କହିବୁ। ଏବେ ମୁଁ କହିବି ନାହିଁ, ସେ ସିକ୍ରେଟଟା ରହୁ।
ତାହେଲେ ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ପୁପି, ଏଇ ରାଉଣ୍ଡ ଦେଖି ଜାଣିଛ ମୋର କ'ଣ ଇଚ୍ଛା ହେଉଛି?
କ'ଣ
କାଶ କି ମୁଁ ବାହା ହେଇଥାନ୍ତି, ତ ଆଜି ମୁଁ ଏଠି ଥାନ୍ତି।
ହବ ହବ, ଆଗକୁ ହବ। ଟ୍ରେନିଂ ନଉଛ
ଟ୍ରେନିଂ ଚାଲିଛି ଯେ ସରୁନି ଏପର୍ଯ୍ୟନ୍ତ।
ନା? ହଁ, ସରିଲା ପରେ ଗ୍ରାଣ୍ଡ ଫିନାଲେ ସରିଯାଉ।
टेंशन लेने का नहीं ना, टेंशन लेने का नहीं।
ଗଣିବେନି, ଖାଲି ଲେଖିବେ ମଧ୍ୟ।
वाह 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 वाह, 30 seconds gone.
ନା ଆଜି ବି ମୁଁ ନା ମତେ ଯଦି ପଚାରିବ ନା, ମୁଁ ଆଜି ବି ବହୁତ ଖରାପ ଟଙ୍କା।